ନମସ୍କାର, ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଦ୍ୟୁତ ପ୍ରଭା। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ବିଷୟ ରହିଛି, ଏମିତି ଏକ ରୋଗକୁ ନେଇକି ଆମେ ଆଲୋଚନା କରିବା, ଯାହାର ନାଁ ଶୁଣିବା କ୍ଷଣି ହିଁ ମନ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଅଙ୍କୋଲୋଜିଷ୍ଟ ଡକ୍ଟର ଶିବଶଙ୍କର ବେଉରିଆ। ନମସ୍କାର, ସ୍ୱାଗତ କରୁଛି ସାର୍ ଆପଣଙ୍କ କାର୍ଯ୍ୟକ୍ରମକୁ। ସାର୍, ରୋଗ ହେଉଛି କ୍ୟାନ୍ସର। ନାଁ ଶୁଣିଲେ ମନରେ ଗୋଟେ ଭୟ ଆସେ। ସାର୍, କାହିଁକି ହୁଏ ଏ ରୋଗ?
କର୍କଟ ରୋଗ ସାଧାରଣତଃ ତାର ବହୁତ କାରଣ ରହିଛି। ତ କାରଣ ଦେଖିବାକୁ ଗଲେ ଆମର ଏବେକା ଯୁଗରେ ଯୋଉ ରହୁଛି ହେଲା ଲାଇଫଷ୍ଟାଇଲ ଗୋଟେ ରହୁଛି, ଖାଦ୍ୟ ପଦାର୍ଥ ହଉ, ଯେମିତି ଆମର ଫାଷ୍ଟ ଫୁଡ ହଉ କିମ୍ବା ପ୍ରୋସେସ୍ଡ ଫୁଡ ହଉ, ତ ସେଟା ଗୋଟେ ରହୁଛି। ନହେଲେ ଆମର ଲାଇଫଷ୍ଟାଇଲ ଯେମିତି ଆମେ କମ ସମୟ ଶୋଇବା, ତାପରେ ଫିଜିକାଲ ଆକ୍ଟିଭିଟି କମିଯିବା, ତ ଓବେସିଟି ହଉଛି, ସେଥିପାଇଁ ମଧ୍ୟ କ୍ୟାନ୍ସର ହଉଛି।
ହୁଁ ହୁଁ
ଆଉ ରହିଲା ଅନ୍ୟ କାରଣ ଭିତରେ ଆମର କ୍ୟାନ୍ସର ଦେଖିଲେ କିଛିଟା ବଂଶାନୁଗତ ମଧ୍ୟ ରହିଥାଏ, ଫ୍ୟାମିଲିରେ ମଧ୍ୟ ଆସିପାରେ।
ହୁଁ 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 ହୁଁ
ଯେମିତି ଧର ବାପା ମାଙ୍କୁ ରହୁଛି, ତାହେଲେ ପିଲା ଛୁଆଙ୍କୁ ହବାର ସମ୍ଭାବନା ବହୁତ ଅଧିକ ରହେ। ଆଉ କେତେଟା ଅନନୋନ୍ କାରଣ ରହିଛି, ଯୋଉଟାକି ଆମେ ଜେନେଟିକ୍ସ ବୋଲି କହୁଛୁ, ଜିନ୍ରେ କିଛିଟା ପରିବର୍ତ୍ତନ ହଉଛି, ଯାହାଦ୍ୱାରା କି ହେଇଥାଏ। ଆଉ ଗୋଟେ ସବୁଠାରୁ ଲାଷ୍ଟ ଯୋଉଟାକି ଆମେ କିଛି ମାଦକ ଦ୍ରବ୍ୟ ବା ଯେମିତି ଆମର ଗୁଟକା ହଉ କିମ୍ବା ଆମର ଆଲକୋହଲ ହଉ କୌଣସି ଭେରାଇଟିର କିମ୍ବା ସ୍ମୋକିଂ ହଉ, ଏଗୁଡ଼ା କଲେ କ୍ୟାନ୍ସର ହବାର ସମ୍ଭାବନା ବହୁତ ଅଧିକ ହୋଇଥାଏ।
ସାର୍, ଲାଇଫଷ୍ଟାଇଲକୁ କେମିତି ଆମେ ଚେଞ୍ଜ କରିପାରିବା? ଖାସ କରିକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କ ଲାଇଫଷ୍ଟାଇଲକୁ ସେମାନେ କେମିତି ଗୁରୁତ୍ୱ ଦେବେ?
ହଁ, ଯାହାକୁ କ୍ୟାନ୍ସର ଅଲରେଡି ହେଇଯାଇଛି, ସେମାନେ କେମିତି ଆମର ତାଙ୍କର ନିଜର ଲାଇଫଷ୍ଟାଇଲ କେମିତି ପରିବର୍ତ୍ତନ କରିବେ, କେମିତି ସିଚୁଏସନକୁ ଆଗକୁ ଫେସ୍ କରିବେ, ସେଇଟା ବହୁତ ଫାଷ୍ଟ ହେଲା ସାଇକୋଲୋଜିକାଲି ତାଙ୍କୁ ଫାଷ୍ଟ ମେଣ୍ଟାଲି ଫିଜିକାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିଥାଏ। ମେଣ୍ଟାଲି ମାନେ ସିଚୁଏସନ ଅନୁସାରେ କେମିତି ଆଗକୁ ତାଙ୍କର ଡ୍ୟୁଟି କେମିତି କରିବେ, ଜବ୍ରେ କେମିତି ଯିବେ, ଫିଜିକାଲି ମାନେ ତାଙ୍କର ଡେଲି ଆକ୍ଟିଭିଟିଜ, ଯେମିତି ଏକ ହାଉସ୍ ୱାଇଫ୍ କେମିତି ତାର ଘର କାମ କରିବ, ପିଲା ଛୁଆଙ୍କ ଯତ୍ନ ନେବ, ଏସବୁ ଜିନିଷ ପାଇଁ ସେମାନଙ୍କୁ ଆଗେ ସାଇକୋଲୋଜିକାଲି ରେଡି ହେବାର ଅଛି। ସେଥିପାଇଁ ଆମର ଫ୍ୟାମିଲି ମେମ୍ବରଙ୍କ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଦରକାର ଆଜ୍ଞା।
ଫ୍ୟାମିଲି ମେମ୍ବର ରହିଲେ ପଜିଟିଭ ଥିଙ୍ଗସ୍, ପଜିଟିଭ ନ୍ୟୁଜ୍ ସବୁ ପଢିଲେ, ଯୋଉଟାକି ଗୋଟେ ପ୍ରକାର ତାଙ୍କର ପଜିଟିଭ ଭାଇବ୍ ତାଙ୍କ ମଧ୍ୟରେ ସୃଷ୍ଟି ହେବ, ଫଳରେ ତାଙ୍କର ବଞ୍ଚିବାର ଆଶା, ଯୋଉଟାକି ଆମେ ହୋପ୍ କହୁଛନ୍ତି, ସେଇଟା ଗୋଟେ ତାଙ୍କ ମନରେ ବେଶୀ ବଡ଼ ଆକାରରେ ଜାଗୃତ ହବ, ଫଳରେ ସେ ସବୁ ପ୍ରକାର ସିଚୁଏସନକୁ ଫେସ୍ କରିପାରିବେ।
ହୁଁ ହୁଁ
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହେ। ଆମେ ସେଥିପାଇଁ କହୁ ହୋପ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ତା ବାଦ ରହିଲା ଆମର ଲାଇଫଷ୍ଟାଇଲରେ କ'ଣ ଚେଞ୍ଜ କରିବେ। ଲାଇଫଷ୍ଟାଇଲରେ ଆମକୁ ଖାଦ୍ୟ ପଦାର୍ଥରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିବ।
ସାର୍, କ'ଣ କ'ଣ ଖାଦ୍ୟ ଖାଇବା କଥା ନୁହଁ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଏବଂ କେଉଁ କେଉଁ ଖାଦ୍ୟ ସେମାନେ ଖାଇପାରିବେ?
କ୍ୟାନ୍ସର ପେସେଣ୍ଟ ତ ଆଉ ଆମେ ଯୋଉ କହୁଛୁ ଅଲ୍ଟ୍ରା ପ୍ରୋସେସ୍ ଫୁଡ ଯୋଉଟା କହୁଛୁ ଆମେ, ଯେମିତିକି ମଇଦାର ହଉ କିମ୍ବା ଅଧିକ ଫ୍ରାଏଡ ଜିନିଷ ହଉ କିମ୍ବା ଫ୍ରୋଜେନ, ଆଜିକାଲି ଯେମିତି ମାର୍କେଟରେ ଆସୁଛି, ଫ୍ରୋଜେନ ଆସୁଛି, ତାକୁ ଆମେ ଡାଇରେକ୍ଟ ଫ୍ରାଏ କରିକି ଆମେ ଡାଇରେକ୍ଟ ଇଏ କରି ତରକାରୀ କରି ଖାଇ ଦଉଛନ୍ତି, ସେଇଗୁଡ଼ା ଖାଇବେନି।
ହୁଁ, ହୁଁ,
ଯେତେ ଆମେ ଗ୍ରୀନ୍ ଭେଜିଟେବୁଲ ଆମ ଖାଦ୍ୟରେ ରଖିବା ଆଉ ଇମିଡିଏଟ କୁକ୍ ହେଇଥିବ ଖାଇବା କି ଫ୍ରିଜରେ ବେଶୀ ଦିନ 2-3 ଦିନ ରଖିକି ବାସି ଜିନିଷ ଯୋଉଟା କି ସେଟା ଖାଇବା ନାହିଁ। ଆଉ ଆମର ଡେଲି ଖାଦ୍ୟରେ ଗୋଟେ ଓଳି ଆମେ ଇଏ ରଖିବା, କ'ଣ ଫ୍ରୁଟ୍ସ ଯୋଉଟା ରହୁଛି, ଫ୍ରୁଟ୍ସ ରଖିବା, ସାଲାଡ ରଖିବା, ଯୋଉଟା କି ଆମର ମାନେ ଖାଦ୍ୟ ଇଣ୍ଟେଷ୍ଟାଇନର ହଜମ ପ୍ରକ୍ରିୟାକୁ ବଢେଇବ ଏବଂ ଆମର ଷ୍ଟୁଲର କନସିଷ୍ଟେନ୍ସି ଭଲ ରହିବ, ଯାହାଫଳରେ କି ଆମେ ହେଲ୍ଦି ରହିବା, ଆଣ୍ଟିଅକ୍ସିଡେଣ୍ଟ ବି ଆମ ବଡିରେ ବଢିବ, ଯୋଉଟା କି ଆମକୁ ଫାଇଟ୍ କରିବାରେ ହେଲ୍ପ।
ଫ୍ରୁଟ୍ସ। ସାଲାଡ। ସାର୍, ଯେତେବେଳେ କ୍ୟାନ୍ସର ଆସିବ, ଅନେକ ଲୋକ ଆସନ୍ତି, ତାଙ୍କର ଷ୍ଟେଜ୍ 3 ହେଇଯାଇଥାଏ, ଷ୍ଟେଜ୍ 4 ହେଇଯାଇଥାଏ। ସାର୍, ଅର୍ଲି ଟ୍ରିଟମେଣ୍ଟ କେମିତି ହେଇପାରିବ? ଗୋଟେ ଲୋକ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖିଲେ ସେ ଆସିବ ହସ୍ପିଟାଲକୁ କନସଲ୍ଟ ପାଇଁ କି?
କ୍ୟାନ୍ସର ଫାର୍ଷ୍ଟ ଜିନିଷ ଆୱାରନେସ୍ ତ ଆମ ଓଡ଼ିଶାରେ ବହୁତ କମ୍। ଯଦି ଆମର ଏଜୁକେସନରେ ଟିକେ କ୍ୟାନ୍ସର ଆୱାରନେସ୍ର କିଛିଟା ବି ଟପିକ୍ ରହନ୍ତା, ଫଳରେ ପିଲାମାନେ ବି ସ୍କୁଲ ଟାଇମରୁ କି କଲେଜ ଟାଇମରୁ କିଛିଟା ଆଇଡିଆ ହୁଅନ୍ତା କି କ୍ୟାନ୍ସର କ'ଣ, ରୋଗ ବୋଲି ଯେ ଆମେ ତାକୁ ଡେଥ୍ ସେଣ୍ଟେନ୍ସ ବୋଲି ଭାବିଦବାନି, ସେଥିରେ ବି ହୋପ୍ ଅଛି, ଟ୍ରିଟମେଣ୍ଟ ବି ଅଛି, କ୍ୟୁର ବି ଅଛି।
ହୁଁ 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 ହୁଁ
ତ ସେଥିପାଇଁ କେତେଟା ସାଇନ୍ସ ରହୁଛି ଯୋଉଟା କି ଏର୍ଲି ସାଇନ୍ ଆମେ କହୁଛୁ କ୍ୟାନ୍ସରର, ସେଗୁଡ଼ାକୁ ଇଗ୍ନୋର କରିବେ ନାହିଁ। ଫଳରେ ଆମେ ଏର୍ଲି ଡକ୍ଟରଙ୍କୁ କନସଲଟେସନ କରିବା। ଯେମିତିକି ଏର୍ଲି ସାଇନ୍ ହେଲା ବଡିରେ କୌଣସି ଜାଗାରେ ଫୁଲିବା ବା ଆମର ମାସ୍ ଟ୍ୟୁମର ଭଳିଆ ଫୁଲିକି ରହିବ, ଯୋଉଟା କି ବହୁତ ଦିନ ପାଇଁ ରହୁଥିବ, କୌଣସି ଟ୍ରିଟମେଣ୍ଟ ନେଲା ପରେ ବି କମୁନଥିବ, ସେଟା ଗୋଟେ ପ୍ରକାର ହେଇପାରେ। କିମ୍ବା ଆମର କାଶ ଯୋଉଟା କି ବେଶୀ ଦିନ ରହୁଥିବ, ଆମେ ଟ୍ରିଟମେଣ୍ଟ କଲା ପରେ ବି, ଡକ୍ଟରଙ୍କୁ ସବୁ ଦେଖିଲା ପରେ, ମେଡିସିନ ଖାଇଲା ପରେ ବି କାଶ କମ ହଉନି, କିମ୍ବା କାଶରେ ରକ୍ତ ପଡ଼ିବା, କୌଣସି ବଡି ପାର୍ଟରୁ ରକ୍ତ ବାହାରିବା, ଯେମିତି ଆମର ଷ୍ଟୁଲ ବା ଝାଡ଼ାରେ ରକ୍ତ ପଡ଼ିବା, ପରିସ୍ରାରେ ରକ୍ତ ପଡ଼ିବା, ଝିଅ ପିଲାଙ୍କ ବା ସ୍ତ୍ରୀ ଲୋକମାନଙ୍କର ଏକ୍ସେସିଭ ବ୍ଲିଡ଼ିଂ ହବା ପିରିୟଡ୍ସ ଟାଇମରେ, ତ ସେଟା ଗୋଟେ ରହେ। ଆଉ ରହିଲା ଆମର ଭଏସ ବା ସ୍ୱରରେ ପରିବର୍ତ୍ତନ ହେଲେ, ସେଠି ମଧ୍ୟ ଗୋଟେ ପ୍ରକାର ଆମର ଭଏସ ମାନେ ଆମର ଥ୍ରୋଟ୍ କ୍ୟାନ୍ସରର ଗୋଟେ ଲକ୍ଷଣ ଥାଏ। ଆଉ ଗୋଟେ ରହୁଛି ଆମର ଯୋଉ ଝାଡ଼ା, ଯୋଉ ଆମର ନିୟମିତ ଯୋଉ ଅଭ୍ୟାସଟା ରହୁଛି, ତା ଦେହରେ କିଛିଟା ପରିବର୍ତ୍ତନ ଆସିବ, କିମ୍ବା ଆପଣଙ୍କୁ ଡାଇରିଆ ହେଇପାରେ କିମ୍ବା କନଷ୍ଟିପେସନ ହେଇପାରେ, ଯୋଉଟା କି ବହୁତ ଦିନ ଧରିକି ହଉଛି, ତାହେଲେ ସେଟା ବି ମଧ୍ୟ କ୍ୟାନ୍ସରର ଗୋଟେ ପ୍ରକାର ଲକ୍ଷଣ ରହୁଛି।
ନିହାତି ଭାବରେ ସାର୍, ରେଗୁଲାର ଆପଣ ଅନେକ ପେସେଣ୍ଟ ଦେଖୁଥିବେ, ଅନେକ କ୍ୟାନ୍ସର ରୋଗୀଙ୍କୁ ଆପଣ ଟ୍ରିଟମେଣ୍ଟ କରୁଥିବେ। ସାର୍, ପୁରୁଷମାନଙ୍କର ସଂଖ୍ୟା ଅଧିକ ନା ମହିଳାମାନଙ୍କର ସଂଖ୍ୟା ଅଧିକ?
ଆକ୍ଚୁଆଲି କ୍ୟାନ୍ସର ତ ମାନେ ୱାର୍ଲଡ ୱାଇଡ ଦେଖିଲେ ଆମର ଲଙ୍ଗସ କ୍ୟାନ୍ସର ହିଁ ମେନଲି କମନ ଥାଏ। ଆଉ ଲଙ୍ଗସ କ୍ୟାନ୍ସର ପାଇଁ ମୁଖ୍ୟତଃ କାରଣ ହେଲା ସ୍ମୋକିଂ ବା ସିଗାରେଟ। ତ ସେଥିପାଇଁ ପୁରୁଷ ଦେଖିଲେ ଅଧିକ ବୋଲି ଦେଖା ହେଇଛି ଆଜ କମ୍ପେୟାର ଟୁ ଫିମେଲ, ଆମର ଲେଡିଜ ମାନଙ୍କ ତୁଳନାରେ। ସେଇଥିପାଇଁ ମୁଁ କହିବି ପୁରୁଷମାନଙ୍କର କ୍ୟାନ୍ସର।
ପୁରୁଷମାନଙ୍କର। ସାର୍, ଯେତେବେଳେ ରୋଗୀ ଆସନ୍ତି, ସେମାନେ କ୍ୟାନ୍ସର ନାଁ ଶୁଣିକି ଡରି ଯାଇଥାନ୍ତି ଆପଣଙ୍କ ପାଖକୁ ଆସିକି, କ'ଣ ହବ କ'ଣ ନାହିଁ। ସେମାନେ ଯେତିକି ଡରିଥାନ୍ତି, ତାଙ୍କଠୁ ଅଧିକା ଡରିକି ଥାନ୍ତି ପରିବାର ସଦସ୍ୟମାନେ। ସାର୍, କେମିତି ହ୍ୟାଣ୍ଡେଲ କରନ୍ତି, କେମିତି ହୋପ୍ ଦିଅନ୍ତି? କାହିଁକି ନା ମୁଁ ରିସେଣ୍ଟଲି ଜଣେ ଡକ୍ଟରଙ୍କୁ ଭେଟିଥିଲି। ମୁଁ କହିଲି ଆପଣ, କହିଲେ ଆମେ ସୋସିଆଲ ୱାର୍କ କରୁଛୁ, ଲୋକଙ୍କ କାମ କରୁଛୁ। ମୁଁ କହିଲି ଆପଣ ଫିସ୍ କାହିଁକି ନେଉଛନ୍ତି? ସେ ମୋତେ ଆନ୍ସର ଦେଇଥିଲେ କି "We are selling hope." ଆମେ ହୋପ୍କୁ ବିକ୍ରି କରୁ, ସେଥିପାଇଁ କି ଆମେ ପଇସା ନଉ। ଆମେ ଲୋକଙ୍କୁ ଦେଖିଦଉ, ସେଟା ଆମ କର୍ତ୍ତବ୍ୟ, କିନ୍ତୁ ଆମେ ହୋପ୍କୁ ବିକ୍ରି କରୁ, ସେଥିପାଇଁ ଆମେ ପଇସା ନଉ। ଏଇଟା କ'ଣ ସାର୍ ସତ କଥା? ଆପଣ ହୋପ୍ ଦେଇକି ବଞ୍ଚେଇ ଦିଅନ୍ତି? କାହିଁକି ନା କୁହନ୍ତି, ଯଦି ଡକ୍ଟର କହିଦେଲା ହେ କିଛି ନାହିଁ, କ'ଣ ହେଇଛି, ଭଲ ହେଇଯିବୁ, ଲୋକ ସେତିକି ପଜିଟିଭ ଭାଇବ୍ସ ଆସିକି ସେ ଭଲ ହେଇଯାଏ। ଏଇଟା ସତ କଥା ସାର୍?
ଆଂଶିକ ସତ। ମାନେ ହୋପ୍ ତ ଦରକାର, ନହେଲେ ମାନେ ସେ ଟ୍ରିଟମେଣ୍ଟ ହିଁ କରେଇବନି, ମଝିରୁ ତାର ଟ୍ରିଟମେଣ୍ଟ ଡିଫଲ୍ଟେଡ ହେଇଯିବ, ଛାଡ଼ିକି ପଳେଇବ, ଅପରେସନ କରିଦବ, କେମୋଥେରାପି ନବନି କି ରେଡିଏସନ ନବନି, ଏମିତି ହେଇକି ଡିଫଲ୍ଟେଡ ହେଇଯିବ, ଯୋଉଥିରେ କି ଟ୍ରିଟମେଣ୍ଟ ଫେଲୁଅର ହବାର ବହୁତ ଅଧିକ ଚାନ୍ସ ଥାଏ। ତ ତାଙ୍କୁ ମଝିରେ ମଝିରେ ଆମକୁ ହୋପ୍ ଦେବାକୁ ପଡ଼େ ଆଉ ପଜିଟିଭ କାଉନସିଲିଂ ମଧ୍ୟ କରିବାକୁ ପଡ଼େ। ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆଗେ ତ ଆମେ ଡାଇରେକ୍ଟଲି ପେସେଣ୍ଟକୁ ଫେସ୍ ଟୁ ଫେସ୍ କେବେ କହୁନା। ତ ଆମେ କ'ଣ କରୁ, ଆଗେ ପରିବାର ବର୍ଗଙ୍କ ସାଙ୍ଗେ କଥାବାର୍ତ୍ତା ହଉ, ସେମାନେ କେମିତି ରିଆକ୍ଟ କରୁଛନ୍ତି, ସେମାନେ କେମିତି ସେ କ୍ୟାନ୍ସରଟାକୁ ନେଉଛନ୍ତି, ସେମାନେ କେତେ ଆଂସିୟସ୍ ଅଛନ୍ତି ଟ୍ରିଟମେଣ୍ଟ ପାଇଁ, ଭଲ ହେବା ପାଇଁ। ଏଇଟା ତାଙ୍କର କଥାବାର୍ତ୍ତାରୁ ଆମେ କିଛିଟା ଜାଣିପାରୁ କି ହଁ, ସେମାନେ ବହୁତ ଆଂସିୟସ୍, ଏଜୁକେଟେଡ୍, ଆଉ ସେମାନେ ବହୁତ ଜଲ୍ଦି ଚାହୁଁଛନ୍ତି ଠିକ୍ କରିବା ପାଇଁ, ଆଉ ତା ପାଇଁ ସେମାନେ କୋଅପରେଟ୍ ବି କରିବେ, କାହିଁକିନା ତାଙ୍କର ହେଲ୍ପ ବିନା ଗୋଟେ କ୍ୟାନ୍ସର ପେସେଣ୍ଟ ଏକଲା ନିଜକୁ ଠିକ୍ କରିବା ବହୁତ କଠିନ। ତ ସେଥିପାଇଁ ଫ୍ୟାମିଲି ମାନଙ୍କର ଯେଉଁମାନେ ସଦସ୍ୟ ଆମ ପାଖକୁ ଆସନ୍ତି, ଆମେ ଆଗେ ତାଙ୍କୁ ଫାଷ୍ଟ କାଉନସିଲିଂ, କଥାବାର୍ତ୍ତା ହଉ, ଷ୍ଟଡି କରୁ। ତାପରେ ଆସ୍ତେ ଆସ୍ତେ ଗ୍ରାଜୁଆଲି ତାଙ୍କୁ ରୋଗୀକୁ ଆମେ କହିବା ପାଇଁ ଚେଷ୍ଟା କରୁ, ଡାଇରେକ୍ଟଲି କହୁନା, କାହିଁକିନା ହୁଏତ ସେମାନେ କୋଉ ଇଏରେ ନେବେ, କୋଉ ଜିନିଷ ମାନେ ୱେରେ ନେବେ, ଆମେ ବୁଝିପାରୁନା। ସେଥିପାଇଁ ଗ୍ରାଜୁଆଲି ଆମେ ଦିଥର ତିନିଥର ତାଙ୍କୁ ଓପିଡିରେ ଭେଟିଲା ପରେ ତାଙ୍କୁ ଆସ୍ତେ ଆସ୍ତେ ଆମେ କହିଥାଉ, ଯୋଉଟା କି ଛୋଟ ଆକାରରୁ ହିଁ ଷ୍ଟାର୍ଟ କରିଥାଉ କି ନାଇଁ, ଆମେ ଟ୍ରିଟମେଣ୍ଟ କରିପାରିବା। କ୍ୟୁର ହବ ନ ହବ ସେଟା ପର କଥା, କିନ୍ତୁ ଟ୍ରିଟମେଣ୍ଟ ଆଉ ଡିଜିଜ୍ ଫ୍ରି ଆମେ କରିପାରିବୁ ବୋଲି ଆମେ ତାଙ୍କୁ ବୁଝେଇଥାଉ। ତାପରେ ଗ୍ରାଜୁଆଲି ଗ୍ରାଜୁଆଲି ସେମାନେ ଯେତେବେଳେ କଠିନ ମାନେ ବ୍ୟାଡ୍ ଫେଜ୍ ପଳାଏ, ତାପରେ ସେମାନେ ଗ୍ରାଜୁଆଲି ଗ୍ରାଜୁଆଲି ଆକ୍ସେପ୍ଟ କରିନିଅନ୍ତି ଆଉ ତାଙ୍କର ସକ୍ସେସ୍ ବି ହୁଏ।
ନିହାତି ଭାବରେ ସାର୍, ଏବେ ଅନେକ ପ୍ରକାର ଥେରାପି, କିନ୍ତୁ ଏବେ ସାଇନ୍ସ ଡେଭଲପ ହେଲାଣି, ଟେକ୍ନୋଲୋଜି ଆଗକୁ ଗଲାଣି, ଏବେ କ୍ୟାନ୍ସର କ୍ୟୁରେବୁଲ ବୋଲି ଅନେକ ଡକ୍ଟର ମତ ଦଉଛନ୍ତି ଏବଂ ବହୁତ ଲୋକ କ୍ୟୁର ମଧ୍ୟ ହଉଛନ୍ତି। କେମୋଥେରାପି, ଇମ୍ୟୁନୋଥେରାପି, ଟାର୍ଗେଟ ଥେରାପି, ଏସବୁ ଥେରାପି ବିଷୟରେ ଟିକେ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ, କାହିଁକି ନା ଯୋଉମାନେ ପେସେଣ୍ଟ ଥିବେ, ସେମାନେ ଭାବୁଥିବେ ଆମେ କାହିଁ ଆଉ ଅଧିକା ଟଙ୍କା ଦେଇ ଟାର୍ଗେଟ ଥେରାପି କରିବୁ, କାହିଁ ଅଧିକା ଟଙ୍କା ଦେଇ ଇମ୍ୟୁନୋଥେରାପି କରିବୁ, ତାର ପ୍ରଫିଟ୍ କ'ଣ, ତାର ମେରିଟ୍ ଡିମେରିଟ୍ସ କ'ଣ, ଟିକେ ଦର୍ଶକମାନଙ୍କୁ କହିବେ।
କ୍ୟାନ୍ସର ଆକ୍ଚୁଆଲି କହିଲେ ଆମର ମୁଖ୍ୟତଃ ତିନିଟା ଟ୍ରିଟମେଣ୍ଟ ଥିଲା। ଯେମିତି ଗୋଟେ ହେଲା ସର୍ଜରୀ ବା ଅପରେସନ, ଯୋଉଟାକି ମୁଖ୍ୟତଃ ଆମେ ରୋଗର ମେନ୍ ସୋର୍ସଟାକୁ ହିଁ ଅପରେସନ ଦ୍ୱାରା ବାହାର କରିଦେଇଥାଉ। ତାପରେ ରହିଲା ଦ୍ୱିତୀୟ ଜିନିଷ, ଅପରେସନ ପରେ ଆମର ଗୋଟେ ଷ୍ଟେଜ ଆମକୁ ଫାଇନାଲ ଜଣା ପଡ଼ିଯାଏ କ୍ୟାନ୍ସରର। ତା ଫଳରେ ଯାହାର ଆଡ଼ଭାନ୍ସ ଷ୍ଟେଜ ଥାଏ, ସେକେଣ୍ଡ, ଥାର୍ଡ କି ଫୋର୍ଥ ଥାଏ, ସେ ଅନୁସାରେ ଆମେ ତାଙ୍କୁ ଏକ୍ସଟ୍ରା ଟ୍ରିଟମେଣ୍ଟ ଦେବାକୁ ପଡ଼ିଥାଏ, ଯୋଉଟାକି ହେଲା ରେଡ଼ିଏସନ୍ ଥେରାପି ହେଇପାରେ। ରେଡ଼ିଏସନ୍ ଥେରାପି କହିଲେ ଗୋଟେ ସ୍ୱତନ୍ତ୍ର ଲାଇଟ୍ ଥାଏ, ଇଲେକ୍ଟ୍ରନ୍ ବିମ୍ସ ଥାଏ, ଯୋଉଟାକି ଅପରେସନ୍ ଜାଗାରେ ହିଁ ତାଙ୍କୁ ପକେଇବାକୁ ପଡ଼ିଥାଏ। ୟାର ଡ୍ୟୁରେସନ୍ ପ୍ରାୟତଃ ଗୋଟେ ମାସ ଲାଗିଥାଏ। ଦେଲା ପରେ ରୋଗ ଆସିବାର ସମ୍ଭାବନା କମିଯାଏ। ତାପରେ ତୃତୀୟରେ ଆମ ପାଖରେ ଗୋଟେ ଅପସନ୍ ରହୁଛି କେମୋଥେରାପି। କେମୋଥେରାପି ଆମର କିଛି ନାହିଁ, ଗୋଟେ ଡ୍ରଗ୍ସ ଆସୁଛି, ଯୋଉଟାକି ଆମେ ସାଲାଇନରେ ମିଶେଇକି ପେସେଣ୍ଟ ମାନଙ୍କୁ ଦିଆଯାଇଥାଏ। ସେଟା ବି ସବୁଦିନ ଦେବାକୁ ପଡ଼ିନଥାଏ, କିଛି ଦିନ, 20 ଦିନ, 21 ଦିନ ଗ୍ୟାପ୍ କିମ୍ବା 15 ଦିନ ଗ୍ୟାପ୍ରେ ଦେବାକୁ ପଡ଼ିଥାଏ। ତ ଦେଲା ପରେ ଆମର ରକ୍ତରେ କୌଣସି କ୍ୟାନ୍ସର ସେଲ୍ ମାନେ ଯଦି ମାନେ ବଞ୍ଚିକି ଥାଆନ୍ତି, ଯୋଉଟାକି ସେକେଣ୍ଡ ଟାଇମ୍ ହବାର ସମ୍ଭାବନା ଅଧିକ ବଢ଼ିଥାଏ। କିନ୍ତୁ କେମୋଥେରାପି ଦେଲେ ସେ ଜିନିଷଟା ଆମର ସେକେଣ୍ଡ ଟାଇମ୍ ହବାର ସମ୍ଭାବନା ବହୁତ ହି କମିଯାଏ। ତ ସେଥିପାଇଁ କେମୋଥେରାପି। ଏବେ ରିସେଣ୍ଟଲି ଆମର ନୂଆ ଦୁଇଟା ଜିନିଷ ଆସିଛି। ଗୋଟେ ହେଲା ଟାର୍ଗେଟେଡ୍ ଥେରାପି ଆଉ ଗୋଟେ ଇମ୍ୟୁନୋଥେରାପି। ଟାର୍ଗେଟେଡ୍ ଥେରାପି ଯୋଉଟାକି ରହୁଛି କେମୋଥେରାପିଠୁ ଡିଫରେଣ୍ଟ। କ'ଣ ପାଇଁ ନା କେମୋଥେରାପି ଶରୀରର ଦିଟାଙ୍କ ସେଲ୍କୁ ମାରିଥାଏ। ଗୋଟେ ହେଲା କ୍ୟାନ୍ସର ସେଲ୍କୁ ମାରିଥାଏ, ଆଉ ଗୋଟେ ନର୍ମାଲ ସେଲ୍କୁ ବି ଡେଷ୍ଟ୍ରୟ କରିଥାଏ। ଫଳରେ ସାଇଡ୍ ଇଫେକ୍ଟ ବହୁତ ଅଧିକ ହେଇଥାଏ। କିନ୍ତୁ ଟାର୍ଗେଟେଡ୍ ଥେରାପିରେ କେବଳ କ୍ୟାନ୍ସର ସେଲ୍ ମାନେ କୁ ମାରିଥାଏ। ଫଳରେ କ'ଣ ନା ସାଇଡ୍ ଇଫେକ୍ଟ ବହୁତ ହି କମ୍ ହେଇଥାଏ ଆଉ ପେସେଣ୍ଟର ଟୋଲେରାନ୍ସ ବି ଭଲ ଥାଏ। ଫଳରେ ସେ ଡୋଜ୍ କମ୍ପ୍ଲିଟ୍, ତାର ଯେତିକି ବି ସାଇକେଲ୍ସ ଦରକାର, ସେ ଡୋଜ୍ କମ୍ପ୍ଲିଟ୍ କରିପାରିଥାଏ। ତ ସେଇଟା ଗୋଟେ ବହୁତ ଭଲ ଆଡଭାନ୍ସ। କିନ୍ତୁ ସବୁ କ୍ୟାନ୍ସରର ହୁଏତ ଟାର୍ଗେଟେଡ୍ ଥେରାପି ଏପର୍ଯ୍ୟନ୍ତ ବାହାରି ନାହିଁ।
ହୁଁ ହୁଁ ହୁଁ
ଆଉ ରହିଲା ଇମ୍ୟୁନୋଥେରାପି, ଯୋଉଟାକି ନୂଆ ଏବେ ଆସିଛି। କିନ୍ତୁ ଇମ୍ୟୁନୋଥେରାପି ଗୋଟିଏ ଡିମେରିଟ୍ ହେଉଛି କଷ୍ଟ ବହୁତ ଅଧିକ, ଯୋଉଟାକି ସବୁ ରୋଗୀଙ୍କ ପାଇଁ ସମ୍ଭବ ହେଇପାରୁନି। ତ ଏବେ କହିବାକୁ ଗଲେ ସେ ଇନିସିଆଲ ଫେଜ୍ରେ ଅଛି। ଦେଖା ହେଇଛି କେବଳ ଇମ୍ୟୁନୋଥେରାପି କେବେ କାମ କରେନି। କେମୋଥେରାପି ସାଙ୍ଗରେ ମିଶେଇକି ହଉ କିମ୍ବା ରେଡିଏସନ ସାଙ୍ଗରେ ମିଶେଇକି ଦେଲେ ତାର ରେଜଲ୍ଟ ବହୁତ ଅଧିକ ରହୁଛି। ସିନକ୍ରୋନାଇଜିଂ ଇଫେକ୍ଟ କହିବେ, ଯୋଉଟାକି ରେଜଲ୍ଟ ବହୁତ ଦ୍ୱିଗୁଣା ବି ହେଇପାରେ, ତିନି ଗୁଣା ବି ହେଇପାରେ। କିନ୍ତୁ ଆମେ କହିବାନି ଯେ କମ୍ପ୍ଲିଟ୍ କ୍ୟୁର କେବଳ ଇମ୍ୟୁନୋଥେରାପି ଦ୍ୱାରା ହେଇପାରେ। ଯୋଉଟା ଶୁଣା ହଉଛି, ଖବର ଆସୁଛି, ସେଟା ଠିକ ନୁହେଁ।
ନିହାତି ଭାବରେ ସାର୍, ଯେତେବେଳେ କ୍ୟାନ୍ସର ଆସେ କି କେମୋଥେରାପି ଚାଲେ, ପେସେଣ୍ଟ ମାନଙ୍କର ହେୟାର ଫଲ୍ ଆମେ ହୁଏ ଦେଖିଛୁ, କିଛି କିଛି ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଏ ବଡିରେ, ଏମିତି ଅନେକ ସାଇଡ୍ ଇଫେକ୍ଟସ୍ ଆମେ ଦେଖିଛୁ। ସେସବୁକୁ ଦେଖିକି ଗୋଟେ ମନରେ ଦୁଃଖ ଆସେ ଏବଂ ଲୋକ ଟିକେ ସଂକୋଚ କରନ୍ତି, ବନ୍ଧୁବାନ୍ଧବଙ୍କୁ କହିବାନି, ଘରେ ସାହି ପଡ଼ିଶା ବନ୍ଧୁବାନ୍ଧବ କାହାକୁ ଜଣେଇବାନି। ସେଇଟା ସଂକୋଚ କରିବା ମନରେ କେତେ ଦୂର ଠିକ? କାହିଁକି ନା ଏଇଟା ଏବେ କ୍ୟୁରେବୁଲ ଆଉ ଆଗ ଭଳି ସିଚୁଏସନ ନାହିଁ, ଏବେ ଲୋକ ଏଜୁକେଟେଡ ହେଲେଣି। କେମିତି ସେଥିରୁ ଲୋକ ବାହାରିକି ଆସିପାରିବେ? କେମିତି ୟାକୁ ଗୋଟେ ନର୍ମାଲ ଡିଜିଜ୍, ଯେମିତି ଆମେ ଥଣ୍ଡା କାଶ ହେଲେ ଆମକୁ ଲାଗୁଛି କି ଏଇଟା ଭଲ ହେଇଯାଇପାରିବ, ସେମିତି କେମିତି ଲୋକମାନେ ଭାବି ପାରିବେ କି କ୍ୟାନ୍ସର ବି କ୍ୟୁରେବୁଲ, ଏଟା ବି ଭଲ ହେଇଯାଇପାରିବ?
ଆଜ୍ଞା, ନର୍ମାଲି କ୍ୟାନ୍ସର ଯଦି ଆମର ଗୋଟେ ଆୱାରନେସ୍ ଦରକାର କି ଲୋକମାନେ ଜାଣିବାର ଅଛି କି ଏଇଟା କ୍ୟୁର ହେଇପାରିବ। ନଟ୍ କି ବହୁତ ଲୋକ ବି ଭାବନ୍ତି ଯେ ଏଇଟା କଣ୍ଟାଜିୟସ୍ ଡିଜିଜ୍, ଫ୍ୟାମିଲି ମେମ୍ବର ଜଣକୁ ହେଲା ମାନେ ଆଉ ଜଣକୁ ବି ହେଇପାରେ, ପରିବାର ଡେଇଁବ, ଯେମିତି କାଛୁ କୁଣ୍ଡିଆ ଭଳିଆ ସେମାନେ ଭାବି ଦେଇଥାନ୍ତି।
ହଁ ହଁ
ନାଇଁ, ସେଟା କିନ୍ତୁ କ୍ୟାନ୍ସର କଣ୍ଟାଜିୟସ୍ ନୁହଁ।
ଅନେକ ଜଣ ସାର୍ ଝଡା ଫୁଙ୍କା ବି କରେଇ ଦିଅନ୍ତି କି କର୍କଟ ରୋଗ ହେଇଛି, ଚାଲ ଝଡା ଫୁଙ୍କା ଇଏ ସେମିତି ସେମିତି କରିବେ। ଏତେ ବି ଅନ୍ଧବିଶ୍ୱାସ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି।
ତ ସେଇ ଅନ୍ଧବିଶ୍ୱାସ ଇଏ ଯୋଗୁଁ ହିଁ ଆମକୁ ଆମ ପାଖରେ ରୋଗୀ ପହଞ୍ଚିଲା ବେଳକୁ ଲେଟ୍ ଷ୍ଟେଜରେ ହିଁ ପହଞ୍ଚୁଛନ୍ତି। ସେମାନେ ଭାବୁଛନ୍ତି ହୁଏତ ଅଲ୍ଟରନେଟ୍ କ'ଣ ଟ୍ରିଟମେଣ୍ଟ ମେଥଡ଼ ରହୁଛି, ଯୋଉଟାକି କରିଦେଲେ ହୁଏତ ଠିକ୍ ହେଇଯିବ, କଷ୍ଟ ହବ ନାହିଁ। କିନ୍ତୁ ଫଳରେ କ'ଣ ନା ସେମାନେ ଆମ ପାଖକୁ ଲେଟ୍ ଷ୍ଟେଜରେ ଆସୁଛନ୍ତି। ଫଳରେ ଟ୍ରିଟମେଣ୍ଟ ବି ସକ୍ସେସ୍ ହବାର ଚାନ୍ସ କମ୍ ରହୁଛି ଆଉ କଷ୍ଟ ବି ସେମାନେ ଅଧିକ ପାଉଛନ୍ତି ଫଳରେ ପରବର୍ତ୍ତୀ ସମୟରେ। ତ ସେଇଟା ମାନେ ଅଲ୍ଟରନେଟ୍ ଟ୍ରିଟମେଣ୍ଟ କରିବା ଅପେକ୍ଷା ମୁଁ କହିବି ପ୍ରଥମେ କ୍ୟାନ୍ସର ଡକ୍ଟରଙ୍କୁ କନସଲ୍ଟ କରିକି ଟ୍ରିଟମେଣ୍ଟ କରିବାଟା ବେଟର ରହିବ।
ଅନେକ ଜଣ କଣ କରନ୍ତି ନା, ଟ୍ରିଟମେଣ୍ଟ ସରିଗଲା, ତାପରେ ଜଣା ପଡ଼ିଲା କି ବେବସ୍କାରନେ ଆଉ ନାହିଁ, ତାପରେ କଣ କରନ୍ତି ନା ଆୟୁର୍ବେଦା ଷ୍ଟାର୍ଟ କରନ୍ତି, ହୋମିଓପାଥିକ ଷ୍ଟାର୍ଟ କରନ୍ତି। ସେଇଟା କଣ ଠିକ? ଷ୍ଟାର୍ଟ କରିପାରିବେ?
ନାଇଁ, ଆମେ ତ ଇଏ ଡକ୍ଟର ହିସାବରେ, ମେଡିକାଲ ଫିଲ୍ଡରେ ଆମେ ତ ହିସାବରେ ତ ଆମେ ତ କେବେ ରେକମେଣ୍ଡ କରିବୁନୁ। ହଁ, ହୁଏତ ଆପଣ ଲାଇଫଷ୍ଟାଇଲ ଚେଞ୍ଜ କରିପାରନ୍ତି, ଫୁଡ ହାବିଟ୍ ଚେଞ୍ଜ କରିପାରନ୍ତି, କିନ୍ତୁ ଆୟୁର୍ବେଦିକ ଆଉ ଅନ୍ୟ ଯୋଉ ଟ୍ରିଟମେଣ୍ଟର ମେଥଡ଼ ସବୁ ରହୁଛି, ହୋମିଓପାଥି ହଉ, ଏ ତ ଆମେ କେବେ ରେକମେଣ୍ଡ କରିବୁନୁ। କାହିଁକିନା ଆମେ ତାର କନସିକ୍ୱେନ୍ସ କ'ଣ ଜାଣିନୁ, ଷ୍ଟଡି କ'ଣ ହେଇକି, ଯୋଉଟା କି ୱାର୍ଲଡ ୱାଇଡ ଷ୍ଟଡି ହେଇକି କିଛି ପେପର ଆସିବା, ପବ୍ଲିକେସନ ହବା, ଏମିତି କିଛି ଆସିନାହିଁ। ତ ତା ଉପରେ ଆମେ ମତାମତ ଦେବାଟା ଠିକ୍ ହବନି। କିନ୍ତୁ ଆମେ କହିବୁ ଲାଇଫଷ୍ଟାଇଲ ଚେଞ୍ଜ କରିପାରିବେ ଆଉ ଫଲୋ ଅପ୍ରେ ରହିବେ, ଯୋଉଟା ଦ୍ୱାରା କି ଆମେ ଏର୍ଲି ଯଦି ରିକରେନ୍ସ ହୁଏ, ମାନେ ଆଉଥରେ ରୋଗ ଯଦି ଆସେ, ଆମେ ତାକୁ ଏର୍ଲି ଧରିପାରିବା ଏବଂ ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ମଧ୍ୟ କରିପାରିବା।
ସାର୍, କଣ ହୁଏ ନା, ଏବେ ବହୁତ ସାରା ସୋସିଆଲାଇଜଡ ହେଲେଣି ଲୋକ, ସୋସିଆଲ ମିଡିଆକୁ ବହୁତ ବ୍ୟବହାର କରୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଏସବୁ ରିଲ୍ସ ଭାଇରାଲ ହଉଛି। ଏବେ ରିଲ୍ସରେ ଆସୁଛି କି ହଳଦୀ ପାଣି ପିଅନ୍ତୁ, କ୍ୟାନ୍ସର ରୋଗରୁ ମୁକ୍ତି ପାଇବ, ରସୁଣ ଲେମ୍ବୁ ପାଣି ପିଅନ୍ତୁ, କ୍ୟାନ୍ସର ରୋଗରୁ ମୁକ୍ତି ମିଳିବ, ଫାଷ୍ଟିଂ କରନ୍ତୁ, ଉପାସ ରୁହନ୍ତୁ, କ୍ୟାନ୍ସରରୁ ମୁକ୍ତି ମିଳିବ, ଗରମ ପାଣି ପିଅନ୍ତୁନି, କ୍ୟାନ୍ସର ହବ। ଏସବୁ କାହିଁକି ସାର୍? ଏଇଗୁଡା କଣ ସବୁ ସତ କଥା ଆସେ?
ନାଇଁ, ଏମିତି ସେଗୁଡ଼ା ଯୋଉଗୁଡ଼ା କହୁଛନ୍ତି, ସିଏ ତାର କିଛି କୌଣସି ଇଭିଡେନ୍ସ ନାହିଁ। ଆମର ତ ଏବେ ଯୁଗରେ ଆମେ ଯୋଉଟା କହୁଛନ୍ତି, ଆମେ ଇଭିଡେନ୍ସ ବେସ୍ଡ ଟ୍ରିଟମେଣ୍ଟ ଆମେ ଯୋଉଟା କରୁଛୁ, ଇଭିଡେନ୍ସ ବେସ୍ଡ।
100ଟା ଲୋକ ଉପରେ କି 1000ଟା ଲୋକ ଉପରେ ଏଭିଡେନ୍ସ ମାନେ ଆପ୍ଲାଏ କରାହଉଛି, ତାଙ୍କ ରେଜଲ୍ଟ ଦେଖିକି ହିଁ ସେମାନେ ଆଲାଉ କରୁଛନ୍ତି କି ଏଇ ମେଡିସିନଟା ୟୁଜ୍ କରନ୍ତୁ କି ଏଇ ମେଥଡଟା ୟୁଜ୍ କରନ୍ତୁ, ଯଦ୍ୱାରା କି କ୍ୟାନ୍ସରର ଟ୍ରିଟମେଣ୍ଟ ସକ୍ସେସ୍ ହେବ। ଏଇ ଯୋଉଟା ଆମର ପୁରୁଣା ଯୁଗରୁ କି ଆଗରୁ ଯୋଉ ଗୋଟେ ମାନେ ରହିଯାଇଛି, ସେଇଟାକୁ ସେମାନେ ଭାବିକି କରୁଛନ୍ତି। କିନ୍ତୁ ତାର କିଛି ଏଭିଡେନ୍ସ ଏପର୍ଯ୍ୟନ୍ତ କହିବାକୁ ଗଲେ କୌଣସି କ୍ୟାନ୍ସର ବହିରେ ବି ଲେଖା ହେଇନି କି କୌଣସି ଡକ୍ଟର ବି ପ୍ରେସକ୍ରାଇବ କରନ୍ତି ନାହିଁ।
ହୁଁ ହୁଁ
ତ ଆମେ ତ ସେଥିରେ ସହମତି ଦେବୁନୁ। କିନ୍ତୁ କିଛି
ଏଇ ଯୋଉ ଥାଏ ସାର୍, ତୁଳସୀ ପତ୍ର ଖାଆନ୍ତୁ, ବେଲ ପତ୍ର ଖାଆନ୍ତୁ, ସକାଳୁ ହଳଦୀ ପାଣି ଫୁଟେଇ ଖାଆନ୍ତୁ, ତାହେଲେ ଏଇ ସବୁର କିଛି ଏଭିଡେନ୍ସ
ନାଇଁ, ସେମିତି କ୍ୟାନ୍ସର ସହିତ ତାର କିଛି ସମ୍ପର୍କ ନାହିଁ। ହଁ, କିଛି ଲୋକ କହୁଛନ୍ତି ଇମ୍ୟୁନିଟି ବଢେଇ ପାରେ, ଇଏ ପାରେ, ଠିକ ଅଛି। ଇମ୍ୟୁନିଟି ବଢେଇବା ପାଇଁ ଏପର୍ଯ୍ୟନ୍ତ କହିବାକୁ ଗଲେ କୌଣସି ମେଡିସିନ ବି ବାହାରିନି।
ଆଜ୍ଞା ଆଜ୍ଞା
ହଁ, ଆମେ କିଛିଟା ଆୟୁର୍ବେଦ ମାନେ ଯେମିତି ଆପଣ ୟୋଗା କରନ୍ତୁ କି ଇଏ କରନ୍ତୁ।
ସାର୍, ୟୋଗା କେତେ ଗୁରୁତ୍ୱ ବହନ କରେ, ଏକ୍ସରସାଇଜ କେତେ ଗୁରୁତ୍ୱ ବହନ କରେ ଲାଇଫ
ସେଇଟା ଯଦି କହିବେ, ମୁଁ ରେକମେଣ୍ଡ କରିବି ୟୋଗା ଆଉ ଏକ୍ସରସାଇଜ ହଉ, ମେଡିଟେସନ ହଉ। ସେଥିରେ କ'ଣ ହୁଏ ନା, ଆମ ବଡିର ଏକ୍ସରସାଇଜ କରିବା ଦ୍ୱାରା କି ଆମ ବଡିରେ ମାନେ ବ୍ଲଡ ସର୍କୁଲେସନ ବଢିଥାଏ, ହାର୍ଟ ରେଟ୍ ବଢିଥାଏ, ସ୍ୱେଟିଂ ହେଇଥାଏ। ଫଳରେ ଆମ ବଡିର ଟକ୍ସିକ ସବଷ୍ଟାନ୍ସ ଗୁଡ଼ା ବାହାରି ଯାଇଥାଏ।
ହୁଁ ହୁଁ ହୁଁ
ଯଦି ଆମ ବଡିରେ ଟକ୍ସିକ ସବଷ୍ଟାନ୍ସ ବେଶୀ ସମୟ ରହିବ, ତାହେଲେ ସେ କିଛି ନା କିଛି କ୍ଷତି କରିବା ଆରମ୍ଭ କରିଦେବ। ତ ସେଇଗୁଡ଼ା ଯେତେ ଜଲ୍ଦି ଆମ ବଡିରୁ 24 ଘଣ୍ଟା ଭିତରୁ ବାହାରିଗଲେ ତ ସେଇଟା ଆମ ପାଇଁ ହେଲ୍ପଫୁଲ୍ ହେଇଥାଏ। ତ ସେଥିପାଇଁ ଏକ୍ସରସାଇଜ ରେକମେଣ୍ଡେଡ। ୟୋଗା କ'ଣ କରିଥାଏ? ଆମ ମାଇଣ୍ଡକୁ ଷ୍ଟେବଲ କରିଥାଏ। ଫଳରେ କ'ଣ ନା ଆମର ପଜିଟିଭ ଥିଙ୍କିଂ ରହେ। ତ କୌଣସି ଖରାପ ବ୍ୟାଡ୍ ସିଚୁଏସନ୍ ଆସିଲା କି କ୍ୟାନ୍ସର ଟ୍ରିଟମେଣ୍ଟ ଟାଇମରେ ଯେତେବେଳେ ନେଗେଟିଭ ଥିଙ୍କିଂ ଆସେ, ଲୋକଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ବି ଆସିଯାଏ, ତ କି କ୍ୟୁର ହେଇପାରିବନି ବୋଲି ଭାବି, ତ ସେତେବେଳେ ୟୋଗା ଆଉ ମେଡିଟେସନ ବି ବହୁତ ହେଲ୍ପ କରନ୍ତି ମାଇଣ୍ଡକୁ କାମ୍ ରଖିବା ପାଇଁ ଏବଂ ତାଙ୍କର ଫ୍ୟୁଚର ପଜିଟିଭ ଇଏରେ ହୋପ୍ରେ ସେମାନେ ଚାଲନ୍ତି।
ସାର୍, ଅନେକ ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଯେଉଁମାନେ ଟ୍ରିଟମେଣ୍ଟ ପରେ ଭଲ ହେଇଯାଆନ୍ତି। ବର୍ଷେ 2 ବର୍ଷ ଠିକ୍ ରହିଲା ପରେ ପୁଣି କ'ଣ ହୁଏ ନା କ୍ୟାନ୍ସର ରିଟର୍ନ ଆସେ। ସାର୍, ଯେତେବେଳେ କ୍ୟାନ୍ସର ରିଟର୍ନ ଆସେ, ସେଇଟା ଫାଷ୍ଟ କ୍ୟାନ୍ସରଠୁ ଏଇ କ୍ୟାନ୍ସରଟା ଅଧିକ ଡରୁଆ ନା କେମିତି କ'ଣ ଥାଏ ସେ ସିଚୁଏସନଟା?
ଯୋଉଟାକି ଆମେ କହୁଛନ୍ତି ରିକରେନ୍ସ ବୋଲି। ରିକରେନ୍ସ ଯେତେବେଳେ ହୁଏ, ତ ଆମେ ତାକୁ ସବୁବେଳେ ଦେଖୁଛୁ କେତେ ଗ୍ୟାପ୍ ରହୁଛି। ପ୍ରଥମ ଡିଜିଜ୍ ଯେତେବେଳେ ଡାଇଗ୍ନୋସିସ୍ ହେଇଥିଲା, ସେକେଣ୍ଡ ଡିଜିଜ୍ ଡାଇଗ୍ନୋସିସ୍ ହେବା ମଧ୍ୟରେ କେତେ ଗ୍ୟାପ୍ ରହୁଛି। ଯଦି ଗ୍ୟାପ୍ଟା ବହୁତ କମ୍ ରହୁଛି, ବର୍ଷେ ଭିତରେ ରହୁଛି, ତ ତାର ଆଗ୍ରେସିଭ ନେଚରଟା ବହୁତ ଅଧିକ ଥାଏ କ୍ୟାନ୍ସର ସେଲ୍ ମାନଙ୍କର। ସେଥିପାଇଁ ସେମାନେ ସବୁ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ମଧ୍ୟ ୱାନ୍ ଇୟର୍ ମଧ୍ୟରେ ରୋଗ ପଳେଇ ଆସୁଛି, ମାନେ ଆଗ୍ରେସିଭ କ୍ୟାନ୍ସର, ସେଇମାନଙ୍କ ରେଜଲ୍ଟ ବହୁତ ଖରାପ ହେଇଥାଏ ସେଇଭଳିଆ ପେସେଣ୍ଟଙ୍କର। କିନ୍ତୁ ଯଦି ସେଇ ଗ୍ୟାପ୍ଟା ୱାନ୍ ଇୟର୍ ଜାଗାରେ 2 ଇୟର୍ସ କି 3 ଇୟର୍ସ କି 5 ଇୟର୍ସ ବି ହେଉଛି, ତ ସେଇମାନଙ୍କ ରିକରେନ୍ସ ଯେଉଁ ଜାଗାରେ ହୁଏ, ସେଟାକୁ ଆମେ ଟ୍ରିଟମେଣ୍ଟ କରିପାରିବା ଆଉ କ୍ୟୁରେବୁଲ୍ ବି ହେଇପାରିବ ସେ କ୍ଷେତ୍ରରେ। କିନ୍ତୁ ଏଇ ଯେଉଁଟା କମ୍ ସମୟ ମଧ୍ୟରେ ସବୁ ଟ୍ରିଟମେଣ୍ଟ କଲା ପରେ ବି ଯଦି ବହୁତ କମ୍ ସମୟ ମଧ୍ୟରେ ଆସୁଛି, ତ ସେଇଟାକୁ ଆମେ ଟିକେ ଆଗ୍ରେସିଭ କ୍ୟାନ୍ସର ବୋଲି ଆମେ କହିଥାଉ।
ନିହାତି ଭାବରେ। ତାହେଲେ ସାର୍, ସେଟା କ୍ୟୁରେବୁଲ ନା ନନ୍ କ୍ୟୁରେବୁଲ?
ସେଇଟା ସିଚୁଏସନ କରୁଛି, ଡିପେଣ୍ଡ କରୁଛି ଆମ ବଡିର କେତେଟା ପାର୍ଟରେ ଆସୁଛି, କୋଉଠି ଆସୁଛି। ତ ଯୋଉଠି ପ୍ରଥମେ ଆସିଥିଲା ସେ ପାର୍ଟକୁ ଆସିଛି କି ଅନ୍ୟ ପାର୍ଟକୁ ଆସିଛି କି ମଲ୍ଟିପୁଲ ସାଇଡରେ ଆସିଛି, ତ ସେଗୁଡ଼ା ବି ମଧ୍ୟ ସେଠି ମ୍ୟାଟର କରେ। ତ ସେଠି କ୍ୟୁର ହବାର ଚାନ୍ସେସ୍ କମ୍, 20 to 30% ଆମେ କହିବା, ନହେଲେ 60 କ୍ୟୁର ବି ହେଉଛନ୍ତି।
ହୁଁ ହୁଁ କିନ୍ତୁ ଅନେକ ଜଣ କ୍ୟୁର ବି Will power mean କରେ, will power ମାଧ୍ୟମରେ ଅନେକ ଜଣ କ୍ୟୁର ହେଇପାରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ଡକ୍ଟର ମାନଙ୍କର ହୋପ୍। ଅନେକ ପେସେଣ୍ଟ ସେୟା କୁହନ୍ତି କି ଆମକୁ ଡକ୍ଟର ଭଲ କରାଇଦେଲେ, ସେତିକି ଆଶା, ସେତିକି ବିଶ୍ୱାସ ଥାଏ, ସେଥିଲାଗି ସେଟା ସମ୍ଭବପର ହୋଇଥାଏ। ସାର୍, ଗାଁରୁ ଏବେ ବହୁତ ପେସେଣ୍ଟ ଆସୁଛନ୍ତି। ଆଉ ଏଇଟା ଏମିତି ଗୋଟେ ରୋଗ, ଗୋଟେ ଲୋକ ତାର ଜମି ବାଡି ଘର ଦ୍ୱାର ଯାହା ପାଖରେ ନାହିଁ, ସେ ସବୁ ବିକ୍ରି କରିକି ଆସୁଛି ଟ୍ରିଟମେଣ୍ଟ ହେବା ପାଇଁ କି। ସାର୍, ସରକାର ଯଦି ୟାକୁ ପୁରା ଫ୍ରି କରାଇ ଦିଅନ୍ତେ ଟ୍ରିଟମେଣ୍ଟ, ସେମିତି କ'ଣ ହେଇପାରନ୍ତାନି? ଅନେକ ଜଣ ଲାଭ ପାଇପାରନ୍ତେ।
ନାଇଁ, ସେଇଟା ତ ବହୁତ ବଡ଼ ମାନେ ଭଲ କଥା, ଯୋଉଟା କି ଇନିସିଏଟିଭ ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କି ଆମର ହେଲ୍ଥ ସେକ୍ଟରରେ ଯଦି ସେମାନେ କିଛି ବି ନ କରିବେ, ପୁରା ବି ଫ୍ରି ନ କରନ୍ତୁ, ଆଟଲିଷ୍ଟ ଯଦି ଆମର ରହୁଛି କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ ରହୁଛି, ଯୋଉଟା କି ବାହାର କଣ୍ଟ୍ରିରେ ମ୍ୟାଣ୍ଡେଟୋରୀ ରହୁଛି, ଚାରିଟା ପାଞ୍ଚଟା କ୍ୟାନ୍ସର ଯୋଉଟା କି ମୋଷ୍ଟ କମନ ରହେ ହ୍ୟୁମାନ ମାନଙ୍କ ମଝିରେ, ତ ସେଇ କ୍ୟାନ୍ସର ଯଦି ଆମେ ସ୍କ୍ରିନିଂ ପ୍ରୋଗ୍ରାମ ବି ଯଦି ଆମେ ମ୍ୟାଣ୍ଡେଟୋରୀ କରିଦେବା, ଫଳରେ ଆମର ସୋସାଇଟିରୁ କ୍ୟାନ୍ସର ବର୍ଡନ ମୋର ଦେନ୍ 50% କମିଯିବ। ଆମର ସର୍ଭିକ୍ସ କ୍ୟାନ୍ସର ହଉ, ଲଙ୍ଗସ୍ କ୍ୟାନ୍ସର ହଉ, ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, କୋଲୋରେକ୍ଟାଲ କ୍ୟାନ୍ସର ହଉ, ବ୍ରେଷ୍ଟ କ୍ୟାନ୍ସର, ଯୋଉଟାକି ଆମର ମୋଷ୍ଟ କମନ ରହୁଛି ସୋସାଇଟିରେ, ଏଇ ଚାରିଟା ପାଞ୍ଚଟା କ୍ୟାନ୍ସର ଯୋଉଟାକି ଆମେ ସ୍କ୍ରିନିଂ ଦ୍ୱାରା ମଧ୍ୟ ଏର୍ଲି ଡିଟେକ୍ଟ କରିପାରିବା ଆଉ ସେମାନେ ବହୁତ କମ୍ ଖର୍ଚ୍ଚରେ ବି ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଯଦି ସ୍କ୍ରିନିଂଟା ଯଦି ଷ୍ଟ୍ରିକ୍ଟ ହୁଅନ୍ତା, କମ୍ପଲସରି ହେଇଯାନ୍ତା ଏଜ୍ ଗ୍ରୁପ୍ ଅନୁସାରେ, ତାହେଲେ ବହୁତ ପ୍ରକାର ପରିମାଣରେ ଆମର କ୍ୟାନ୍ସର ବର୍ଡନ ଆମ ସୋସାଇଟିରୁ କମ୍ ହେଇଯାନ୍ତା। ଆଉ ରହିଲା ଟ୍ରିଟମେଣ୍ଟ ଯଦି ସମ୍ପୂର୍ଣ୍ଣ ଫ୍ରି କରନ୍ତେ, ତ ବହୁତ ଭଲ ଡିସିଜନ ଆମେ ତ Will welcome the decision.
ଆଜ୍ଞା ଆଜ୍ଞା ହୁଁ ହୁଁ ନିହାତି ଭାବରେ ସାର୍, ଯେମିତି ଆମେ କ୍ୟାନ୍ସର ରିଟର୍ନ କଥା କହୁଥିଲେ, ହଉଛି କେମିତି ସାର୍ ତାକୁ ରୋକି ପାରିବା, ଯେମିତି ଆଉ ରିଟର୍ନ ନ ଆସିବ କ୍ୟାନ୍ସର? ତା ପାଇଁ ଆମକୁ କ'ଣ କ'ଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ପୁରା ରୋକି ଦିଆଯାଇପାରିବ ତାକୁ?
ହଁ, ଯୋଉଗୁଡ଼ାକର କଜ୍ ଆମ ପାଖରେ ଜଣା ଅଛି, ଯେମିତି ଆମେ ଜାଣିଛନ୍ତି ଗୁଟକା ଖାଇଲେ ମାଉଥ କ୍ୟାନ୍ସର ହେଉଛି କି ଆଲକୋହଲ ନେଲେ ଆମର ଲିଭର କ୍ୟାନ୍ସର ହେଉଛି, ସ୍ମୋକିଂ କଲେ ଲଙ୍ଗସ୍ କ୍ୟାନ୍ସର ହେଉଛି। ଫାର୍ଷ୍ଟ ଜିନିଷ ଆମେ ସେ ସବଷ୍ଟାନ୍ସ
ସାର୍, କେବଳ କ'ଣ ଏଇ ମଦ୍ୟପାନ, ତମାଖୁ ପାନ, ସିଗାରେଟ ଏଇ ସବୁ ହିଁ କ'ଣ କାରଣ?
ନାଇଁ, ସେଇଟା ତ ମାନେ ଯୋଉଟା ଆମେ ଜାଣିବା, ହଁ, ଜାଣିବା ଭିତରେ ସେଇଟା କାରଣ।
ମୁଖ୍ୟ କାରଣ।
ଆଉ କିଛିଟା କାରଣ ଅଛି ଯୋଉଟା କି ଆମକୁ ଅନନୋନ୍ ରହେ। ଆମେ ଜେନେଟିକ୍ସ ବୋଲି, ମ୍ୟୁଟେସନ ବୋଲି ଆମେ କହୁଛୁ, ସେଟା ଗୋଟେ ପ୍ରକାରର କହିବାକୁ ଗଲେ ବହୁତ ବଡ଼ ଫ୍ୟାକ୍ଟର ରହେ। ଆଉ କିଛିଟା ବଂଶାନୁଗତ ରହିପାରେ। ତ ସେଥିପାଇଁ ଯୋଉ ଗୁଡ଼ାକରେ ଆମର କାରଣ ଥାଉଛି ଆଉ ଯୋଉଟା କି ଆମ ହାତରେ ଅଛି, ଯୋଉଟା କି ଆମେ କହୁ ମୋଡିଫାଏବୁଲ, କି ଆମେ ହିଁ ଚେଞ୍ଜ କରିପାରିବା। ଧରନ୍ତୁ ତମ୍ବାକୁ ନବା ନ ନବା ଏଇଟା ଆମ ହାତରେ, ଆଲକୋହଲ ନବା ନ ନବା ଆମ ହାତରେ। ତ ସେଇଟା ଆମେ ବନ୍ଦ କରିବାର ଅଛି କ୍ୟାନ୍ସର ଟ୍ରିଟମେଣ୍ଟ ପରବର୍ତ୍ତୀ ସମୟରେ, ତାହେଲେ ସେଟା ରିକରେନ୍ସ ପ୍ରିଭେଣ୍ଟ କରିବ। ଆଉ ଯୋଉଟା ଆମ ହାତରେ ନାହିଁ, ଯେମିତି କି ଜେନେଟିକ୍ସ, ଜିନ୍ ମ୍ୟୁଟେସନ, ସେଟା ତ କିଛି ଗୋଟେ ଫ୍ୟାକ୍ଟର ନାହିଁ କି ଆମ ତା ଯୋଗୁଁ ହେଲା କି ବଂଶାନୁଗତ, ବଂଶର ଯୋଉଟା ହେରିଡିଟ୍ କରୁଛି, ଫ୍ୟାମିଲି ଛୁଆଙ୍କୁ ଯାଉଛି, ସେଟା ତ ବି ଆମ ହାତରେ ନାହିଁ ଯେ ଆମେ ପ୍ରିଭେଣ୍ଟ କରିଦେବା। ତ ସେଠି ଆମର କିଛି କରିବାର ନାହିଁ, କେବଳ ଆମେ କ୍ଲୋଜ୍ ଫଲୋଅପ୍ରେ ରହିବାର ଅଛି, ଚେକଅପ୍ କରିବାର ଅଛି ଏଭ୍ରି 3 ମନ୍ଥ, 6 ମନ୍ଥରେ, ଯେମିତିକି ଆମେ ଜାଣିପାରିବା କିଛି ଆସୁଛି ନା ନାହିଁ। ତ ଆସିଲେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା।
ସାର୍, ଏବେ ୟଙ୍ଗ ଜେନେରେସନରେ ବହୁତ କ୍ୟାନ୍ସର ପେସେଣ୍ଟ ଆପଣ ଦେଖୁଥିବେ, କୁନି କୁନି ପିଲାମାନଙ୍କୁ ବି କ୍ୟାନ୍ସର। ସାର୍, କେମିତି ସେମାନେ ସତର୍କ ହେଇକି ରହିବେ? ୟଙ୍ଗ ଜେନେରେସନରେ ଖାସ କରି କାହିଁକି ଏତେ କ୍ୟାନ୍ସର, ବହୁତ ୟଙ୍ଗ ଜେନେରେସନ ପିଲାଙ୍କୁ କ୍ୟାନ୍ସର?
ହଁ, ତାକୁ ଆମେ କହୁଛନ୍ତି ଚାଇଲ୍ଡହୁଡ କ୍ୟାନ୍ସର ବା ଆଡଲ୍ଟ କ୍ୟାନ୍ସର ବୋଲି କହୁଛୁ। ଆଡଲ୍ଟହୁଡ କ୍ୟାନ୍ସର। ତ ଚାଇଲ୍ଡହୁଡରେ ଯୋଉମାନେ ଯୋଉଟା କ୍ୟାନ୍ସର ଦେଖା ହୁଏ, ସେଟା ତ ପ୍ରାୟତଃ ଆମର ବ୍ଲଡ କ୍ୟାନ୍ସର ବା ବୋନ୍ ଟ୍ୟୁମର କ୍ୟାନ୍ସର ବେଶୀ ହେଇଥାଏ କିମ୍ବା ଆବଡୋମେନର କିଛିଟା କ୍ୟାନ୍ସର ମଧ୍ୟ ହେଇଥାଏ। ସେଇଟାରେ ପ୍ରାୟତଃ ଆମ ହାତରେ କିଛି କାହାର ବି ନାହିଁ। ସେଇଟା କେବଳ ଆମେ ଯେତେ ଇୟର୍ଲି ଧରିପାରିବା ସିମ୍ପଟମ୍ କି ସାଇନ୍ ଛୁଆର କିଛି ହେଲେ, ଯଦି ସେମାନେ ଆସୁଛନ୍ତି, ତାହେଲେ ଆମେ ଯାଇ ତାହେଲେ ତାର ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଆଡଲ୍ଟରେ ଯୋଉ କ୍ୟାନ୍ସରଟା ଆସୁଛି, ସେଇଟା ପିଓରଲି ଆମର ଯୋଉଟାକି ଲାଇଫଷ୍ଟାଇଲ ଉପରେ ହିଁ ରହୁଛି। ତ ସେଇଟା ଯେତିକି ଗୋଟେ ମୁଁ ପ୍ରଥମରୁ କହିଛି, ସେଗୁଡ଼ା ଯଦି ଆମେ ମାନେ ଆମ ଲାଇଫରେ ସେଟାକୁ ଗୋଟେ ପ୍ରକାର ମାନିକି ଚାଲିବା, ସ୍ଲିପିଂ ଆୱାର୍ସ ହଉ, ଫୁଡ ହଉ, ଏସବୁ ଯଦି ଏକ୍ସରସାଇଜ ଏସବୁ ଯଦି କରିବା, ତାହେଲେ
ସାର୍, ଆମେ କେଉଁ ବୟସରୁ କ୍ୟାନ୍ସରକୁ ସ୍କ୍ରିନିଂ କରିବାର ଆବଶ୍ୟକତା ରହିଛି?
ହଁ, କ୍ୟାନ୍ସର ସ୍କ୍ରିନିଂର, ସବୁ କ୍ୟାନ୍ସର କିଛିଟା କିଛିଟା ଏଜ୍ ଗ୍ରୁପ୍ ଥାଏ, ହାଇ ରିସ୍କ ଏଜ୍ ଗ୍ରୁପ୍ ଆମେ ତାଙ୍କୁ। ଯେମିତି ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ରହୁଛି, ସେଟା ରହୁଛି ଆମର 40 ବର୍ଷରୁ ଉର୍ଦ୍ଧ୍ୱ ମାନେ ଲେଡିଜ୍ ମାନେ ସେମାନେ କରିପାରିବେ, ଯୋଉଟା ଗୋଟେ ଛୋଟ ମାମୋଗ୍ରାମ ଦ୍ୱାରା ସେମାନେ ଜାଣିପାରିବେ। ବେଶୀ କଷ୍ଟଲି ଟେଷ୍ଟ ନାହିଁ, 1000 ଟଙ୍କା ଭିତରେ ହିଁ ଖର୍ଚ୍ଚ ହେଉଥିବ। ତାଙ୍କର ବ୍ରେଷ୍ଟର ଦୁଇଟା ସେମାନେ ମାମୋଗ୍ରାମ କରିପାରିବେ। ଆଉ ଯୋଉଟାକି ବର୍ଷେ କି 2 ବର୍ଷ ପରେ ହିଁ ତାଙ୍କୁ ରିପିଟ୍ କରିବାକୁ ପଡ଼ିବ, ପ୍ରତି ବର୍ଷ ବି ଦରକାର ହୁଏନି। ଆଉ ଗୋଟେ ରହୁଛି ସର୍ଭିକ୍ସ କ୍ୟାନ୍ସର, ଯୋଉଟାକି ବହୁତ କମନ୍ ଆମର ମାନେ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କର, ଅନହାଇଜେନିକ୍ ପ୍ରାକ୍ଟିସ୍ ପାଇଁ ହୁଏ। ସର୍ଭିକ୍ସ କ୍ୟାନ୍ସର ଗୋଟେ ଭାଇରସ୍ ଯୋଗୁଁ ହେଇଥାଏ। ସେଟା ପାଇଁ ବି ଗୋଟେ ପାପ୍ ସ୍ମିୟର ଟେଷ୍ଟ ହେଉଛି ବି 100 ଟଙ୍କାରୁ ବି କମ୍ ପଡ଼ୁଛି। ଇଭିନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ଫ୍ରି ରହୁଛି। ଆମେ ସମସ୍ତେ ଗାଇନିକ୍ ଡିପାର୍ଟମେଣ୍ଟ ଗଲେ ବି ଆପଣ କରିପାରିବେ, ଯୋଉଟାକି ଆପଣ ଥରେ ନେଗେଟିଭ୍ ଆସୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ରୋଗ ହେବାର ସମ୍ଭାବନା ନାହିଁ। କହିବାକୁ ଗଲେ ଆପଣ 5 ବର୍ଷ ପରେ ଚାହିଁଲେ ବି ରିପିଟ୍ କରିପାରିବେ। ତ ସ୍କ୍ରିନିଂ ଆଉ କୋଲୋରେକ୍ଟାଲ କ୍ୟାନ୍ସର ପାଇଁ 50ରୁ 60 ବର୍ଷ ପରେ ମଧ୍ୟ କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ଆମେ କୋଲୋନୋସ୍କୋପି କରିପାରିବା, ଯଦି ବଂଶରେ କିଛି ରହୁଛି କି ସିମ୍ପଟମ୍ କିଛି ରହୁଛି, ବ୍ଲଡ ଆସୁଛି, ଝାଡ଼ାର ପରିବର୍ତ୍ତନ କିଛି ଆସୁଛି, ତାହେଲେ ଆମେ କରିପାରିବା।
ନିହାତି ଭାବରେ ସାର୍, ଯେମିତି ଖାଦ୍ୟପାନୀୟର କଥା କହିଲେ, କେମିତି କ୍ୟାନ୍ସରକୁ ରୋକିପାରିବା ସେ ବିଷୟରେ ସଚେତନତା କଥା କହିଲେ, ଗଭର୍ଣ୍ଣମେଣ୍ଟ ବିଷୟରେ ବି ମଧ୍ୟ ଆମେ କଥା ହେଲେ। ସେମିତି ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଖାସ କରି ସେମାନେ ମେଣ୍ଟାଲି କେମିତି ଷ୍ଟେବୁଲ ହେଇକି ରହିବେ ସାର୍?
ମେଣ୍ଟାଲି ନର୍ମାଲି ଆମ ସୋସାଇଟିରେ କ'ଣ ହୁଏ ନା, ଆମେ କ୍ୟାନ୍ସର ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ଯେତିକି କଷ୍ଟ ନୁହଁ, ଫାଇନାନ୍ସିଆଲ ମଧ୍ୟ ବର୍ଡନ ଗୋଟେ ରହେ। ତ ଆଜିକାଲି ଗଭର୍ଣ୍ଣମେଣ୍ଟ ତ କିଛିଟା କରୁଛି, ଯେମିତି ଆମର ଟ୍ରେନରେ ଟ୍ରାଭେଲ ହଉ କି, କାହିଁକିନା ସେମାନେ ଗାଁ ଗହଳିରୁ ଆସିବେ ହସ୍ପିଟାଲ, ବଡ଼ ହସ୍ପିଟାଲ ଆସିବାକୁ ପଡ଼ିବ, ଯେମିତି ଟର୍ସିଆରୀ ସେଣ୍ଟର ହେଇଗଲା, କଟକ କି ଭୁବନେଶ୍ୱର ହଉ କି ବଡ଼ ଯାହାହେଲେ ବି ବଡ଼ ସେଣ୍ଟରକୁ ଆସିବାକୁ ପଡ଼ିବ। ସେମାନଙ୍କ ପାଖରେ ବି ସବୁବେଳେ ବି ପଇସା ପତ୍ର ନଥାଏ ଟ୍ରାଭେଲ କରିକି ଆସିକି ଫଲୋ ଅପ୍ରେ ଚେକଅପ୍ କରିବା, ଦେଖେଇବା, ଯୋଉଟାକି ଗୋଟେ ପ୍ରୋବ୍ଲେମ ହୁଏ। ତ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ ହୁଏତ ଆମେ ଯଦି ଯେମିତି ଟ୍ରେନରେ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଫ୍ରି ଅଛି, ଟିକେଟ ଫ୍ରି ରହୁଛି, ସେଭଳିଆ ବସ୍ରେ ବି ଯଦି ଆମର ଫ୍ରି ସିଷ୍ଟମ ଷ୍ଟାର୍ଟ ହେଲା, ସେମାନଙ୍କୁ ଟ୍ରାଭେଲ ଆଟଲିଷ୍ଟ କରିବା ପାଇଁ କମ୍ ଖର୍ଚ୍ଚ ହେବ। ତା ବାଦେ ରହିଲା ଫଲୋ ଅପ୍ ଚେକଅପ୍ ହଉ କି ତାଙ୍କର ଟେଷ୍ଟ ଗୁଡ଼ା ବି ଯଦି ଆମେ କିଛିଟା ଆମେ ଡିସକାଉଣ୍ଟ ଦେଇପାରିବା କି କମ୍ ଖର୍ଚ୍ଚରେ କରେଇ ଦେଇପାରିବା। ତ ସେଇଟା ସେମାନେ ବି ଟିକେ ମାନେ ସେମାନେ ଆଲର୍ଟ ରହିବେ କି କରେଇ ପାରିବେ। ତାଙ୍କୁ ଗୋଟେ ପଜିଟିଭ ଫିଲ୍ ଲାଗିବ ଯେ ଯାହା ହଉ, ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁଛି କି ଆମର ସୋସାଇଟି ଆମ ପାଇଁ କିଛି କରୁଛି, ଯୋଉଟାକି ତାଙ୍କୁ ଗୋଟେ ପ୍ରକାର ଭଲ।
ନିହାତି ଭାବରେ ସାର୍, କେମୋଥେରାପି ଚାଲେ ପେସେଣ୍ଟ ମାନଙ୍କର। ସାର୍, ଦେଖିବେ ବହୁତ ପେସେଣ୍ଟ କେମୋଥେରାପି ପରେ ଟିକେ ୱିକ୍ ହେଇଯାଆନ୍ତି, ମାନେ ଶରୀର ଅସୁସ୍ଥ ଲାଗେ, ମୁଣ୍ଡ ଘୁରାଏ, ବାନ୍ତି ଲାଗେ, ଏମିତି ଅନେକ କାରଣ ଦେଖାଯାଏ। ସାର୍, ସେସବୁ କାହିଁକି ହୁଏ?
ହଁ, ସେଟାକୁ ଆମେ କ୍ୟାନ୍ସର ଫ୍ୟାଟିଗ୍ ବୋଲି କହିଥାଉ ବା କେମୋଥେରାପିର ଫ୍ୟାଟିଗନେସ୍ ବୋଲି କହିଥାଉ। ମାନେ କେମୋଥେରାପି ଦେଲା ପରେ ଆମ ବଡିର ରକ୍ତ ପ୍ରଡକ୍ସନଟା, ଯୋଉଟାକି ହିମୋଗ୍ଲୋବିନ୍ ହଉ କି ରକ୍ତ ସେଲ୍ ଗୁଡ଼ାର ପ୍ରଡକ୍ସନ କମି ଯାଇଥାଏ, କାହିଁକିନା ବୋନ୍ ମ୍ୟାରୋ ମଧ୍ୟ ବଡିରେ ଡ୍ୟାମେଜ ହେଇଯାଇଥାଏ କେମୋଥେରାପି ଯୋଗୁଁ, ଯୋଉଟାରେ କି ତା ଦ୍ୱାରା କି ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା କମିଗଲା ମାନେ ଦୁର୍ବଳତା ଆସିବ ଆଉ ଆପଣଙ୍କର ଅନ୍ୟାନ୍ୟ ସିମ୍ପଟମ୍ ଆସିବ, ଯୋଉଟାକି ବାନ୍ତି ହେଲା କି ଅନ୍ୟାନ୍ୟ ସିମ୍ପଟମ୍ ଆସିବ, ଯୋଉଟାକି ତାଙ୍କୁ ୱିକ୍ କରିଦିଏ। ତ ସେଗୁଡ଼ା ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ ହାଇଡ୍ରେଟ୍ ରହିବାର ଅଛି ଆଉ ଫୁଡ ଆପଣଙ୍କୁ ପ୍ରପରଲି ନେବାର ଅଛି, ଯୋଉଟାକି ଡାଇଜେସନ୍ ହଉଥିବ, ଇଜିଲି ଡାଇଜେସନ୍ ହେଇପାରୁଥିବ ଆଉ ଫ୍ରିକ୍ୱେଣ୍ଟ ଫୁଡ ନେବେ। ଯଦି ଆପଣଙ୍କୁ ବେଶୀ ମାତ୍ରାରେ ଖାଇଦେଲେ ହୁଏତ ବାନ୍ତି ହେଇଯାଉଛି କି ଇଚ୍ଛା ହଉନି, ତ ଆପଣ ଫ୍ରିକ୍ୱେଣ୍ଟ ଫିଡ୍ ବି ନେଇପାରିବେ। ଅଳ୍ପ ଅଳ୍ପ ଟାଇମ୍ ଗ୍ୟାପ୍ରେ ଆପଣ ବେଶୀ ଥର ନେଇପାରିବେ। ତ ସେଟା ବି ଗୋଟେ ରହେ। ଆଉ କିଛିଟା ଫିଜିକାଲ ଆକ୍ଟିଭିଟି କଲେ ବି ଆପଣଙ୍କ ଡାଇଜେସନ୍ ପାୱାର ବଢ଼ିବ, ସର୍କୁଲେସନ୍ ବଢ଼ିବ ଆଉ ଆପଣଙ୍କର ବ୍ଲଡ ଫର୍ମେସନ୍ ବି ଆସ୍ତେ ଆସ୍ତେ ଗ୍ରାଜୁଆଲି ହବ। ଯଦି ଏସବୁ କଲା ପରେ ବି ଯଦି ନ ହେଉଛି, ଆପଣ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରି ମେଡିକେସନ୍ ବି ଷ୍ଟାର୍ଟ କରିପାରିବେ ତା ପାଇଁ ଆମେ।
ନିହାତି ଭାବରେ। ସାର୍, ଯେମିତି ଖାଦ୍ୟ ପାନୀୟର କଥା କହିଲେ, ସାର୍, ଆମେ ଜେନେରାଲି କ୍ୟାନ୍ସରକୁ ରୋକିବା ପାଇଁ କେଉଁ କେଉଁ ଖାଦ୍ୟ ସବୁ ଆମେ ଆମ ଖାଦ୍ୟପେୟରେ ଆଡ୍ କରିପାରିବା?
ଆଜ୍ଞା, ଏବେ ତ ଆମେ କହିପାରିବା ଯୋଉଟାକି ଚିପଲି ଆଭେଲେବୁଲ୍ ହେଉଛି, ସେଇଟା ହିଁ ଆମେ ମେନଲି ଫୋକସ୍ କରିବା। ଆମେ ତ କଷ୍ଟଲି ଫୁଡ୍ ବହୁତ ତ ରହୁଛି, କିନ୍ତୁ ଆମେ ସେଗୁଡ଼ା ତ ଆମ ଡେଲି ଫୁଡ୍ ହାବିଟ୍ରେ ଆମେ ରଖିପାରିବା, ଟିକେ କମ୍ ରହିବ। ତ ଯେମିତି ହେଲା ଆମର ଗ୍ରୀନ୍ ସାଲାଡ଼ ହେଉଛି, କାକୁଡ଼ି ହେଉଛି, ଶାଗ ହେଉଛି, ଆମର ବିଭିନ୍ନ ପ୍ରକାରର ଗ୍ରୀନ୍ ଭେଜିଟେବୁଲ୍ ଆଉ ଯାହା ସବୁ ଆସୁଛି ଆମର, ବାଇଗଣ ହଉ, କଦଳୀ ହଉ, ଏଗୁଡ଼ା ରଖିପାରିବା। ଆଟଲିଷ୍ଟ ଆମେ ଫ୍ରୁଟ୍ସ ବି କିଛିଟା ରଖିପାରିବା, ଯେମିତି ଆପଲ୍ ହଉ କି ଅରେଞ୍ଜ ହଉ କି ଆମର ଅନ୍ୟାନ୍ୟ ଗ୍ରେପ୍ସ ହଉ, ସିଜନାଲ ଫୁଡ୍ ଯୋଉଗୁଡ଼ା ଆସୁଛି, ଅମୃତଭଣ୍ଡା ରହୁଛି, ସେଟା ବି ଆମେ ଖାଇପାରିବା, ଯୋଉଟାରେ ଆଣ୍ଟି ଅକ୍ସିଡେଣ୍ଟର ମାତ୍ରା ବହୁତ ଅଧିକ ରହୁଛି ଆଉ ସେଗୁଡ଼ା ହିଁ କ୍ୟାନ୍ସର ପ୍ରିଭେଣ୍ଟ କରେ, ମ୍ୟୁଟେସନ୍ ହବାରୁ ପ୍ରିଭେଣ୍ଟ କରେ ଆଉ ଇମ୍ୟୁନିଟି ବି ବଢ଼େଇବ ଇନଡାଇରେକ୍ଟଲି।
ନିହାତି ଭାବରେ ସାର୍, ଏମିତି କିଛି ଫଳ, ଏମିତି କିଛି ପନିପରିବା ଅଛି କି ଯୋଉଟାକୁ ଆମେ ଆଭଏଡ୍ କରିବା ଦରକାର ଏଇ ଟାଇମରେ?
କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ବହୁତ ଗୁଡ଼େ କେମୋଥେରାପି ଚାଲୁଥିବା ସମୟରେ କିଛିଟା ଫ୍ରୁଟ୍ସ, ଭେଜିଟେବୁଲ୍ସ କି ଫ୍ରୁଟ୍ସ ଥାଏ ଯୋଉଟାକି ଆଭଏଡ଼ କରାହୁଏ, କାହିଁକିନା ସେଥିରେ କିଛିଟା କେମିକାଲ ଥାଉଛି ଯୋଉଟାକି ଇଣ୍ଟରାକ୍ଟ କରିପାରେ। ତ ସେଟା ଟ୍ରିଟମେଣ୍ଟ ଟାଇମ୍ରେ ଆମେ ତାଙ୍କୁ ଗୋଟେ ଲିଷ୍ଟ ଦେଇଥାଉ, ମାନେ କେଉଁ ଫୁଡ୍ ଖାଇବେ, କେଉଁଟା ନ ଖାଇବେ, ଗୋଟେ ଲିଷ୍ଟ ବି ଦିଆ ହୁଏ। କିଛିଟା ଇଣ୍ଟରାକ୍ସନ୍ କରିପାରେ ଆଉ କିଛିଟା ଡାଇଜେସନ୍ ବି ପ୍ରୋବ୍ଲେମ୍ କରେ, ତ ସେଇଟାକୁ ବି ଆମେ ଆଭଏଡ଼ କରିବା ପାଇଁ କହିଥାଉ, କାହିଁକି ଯେହେତୁ ଡାଇଜେସନ୍ ପାୱାର କେମୋଥେରାପି ସମୟରେ କମ୍ ହେଇଥାଏ ବଡିରେ।
ସାର୍, ଜେନେରାଲି କ'ଣ କ'ଣ ଆଭଏଡ୍ କରିବା କଥା? ସାର୍, କୁହନ୍ତି ନନଭେଜ ଆଭଏଡ୍ କରିବା କଥା, ନନଭେଜ କେତେ?
ନନ୍ ଭେଜ୍ ତ ଆମର କହିବାକୁ ଗଲେ ଚିକେନ, ମଟନ ଆମେ ଟିକେ ନର୍ମାଲି, ଏକ ତ ମଟନ, ରେଡ୍ ମିଟ୍ ଗୁଡ଼ା ଖାଇଲେ କ୍ୟାନ୍ସରର ଗୋଟେ କାରଣ କହିବାକୁ ଗଲେ, ତ ସେଇଟା ତ ଆମେ ସମ୍ପୂର୍ଣ୍ଣ ଭାବରେ ମନା କରୁ। ଚିକେନ ମଧ୍ୟ ଆପଣ ଆଭଏଡ଼ କଲେ ବେଟର। ଆମେ ଫିସ୍ ଆଉ ଏଗ୍ ଖାଇବା ପାଇଁ ମୋଟିଭେଟ୍ କରୁ, କାହିଁକିନା ସେଥିରେ ଯୋଉ ପ୍ରୋଟିନଟା ଅଛି ଏକ ହେଲ୍ଦି ଥାଏ, ସେଥିରେ କିଛି ନଥାଏ ଯୋଉଟାକି କ୍ୟାନ୍ସରକୁ ବଢ଼େଇବ କି କ୍ୟାନ୍ସର ହବାରେ ହେଲ୍ପ କରିବ, ଏମିତି ନଥାଏ। ତେଣୁ ଏଗ୍ ହଉ, ଫିସ୍ ହଉ, ଆମେ ବହୁତ ପ୍ରମୋଟ କରୁ ଖାଇବା ପାଇଁ। ଯେମିତି ଡ୍ରାଏ ଫିସ୍ ହେଇଗଲା, ଶୁଖୁଆ ଆମର ଯେମିତି ଗୋଟେ ଡେଲି ଫୁଡ୍ ଗୋଟେ କହିବାକୁ ଗଲେ କୋଷ୍ଟାଲ ବେଲ୍ଟରେ, ତ ସେଟା ତ ଆମେ ସମ୍ପୂର୍ଣ୍ଣ ମନା କରୁ, କାହିଁକିନା ସେଥିରେ ସଲ୍ଟ ରହୁଛି ଆଉ ଡ୍ରାଏ ରହୁଛି, ସ୍ମୋକି ଫୁଡ୍, ଏଗୁଡ଼ା କ୍ୟାନ୍ସର କରିବାରେ ବହୁତ ମେନ୍ ରୋଲ୍ ଥାଏ। ତ ଏଗୁଡ଼ା ସମ୍ପୂର୍ଣ୍ଣ ଆମେ ମନା କରୁ। ଆଉ ଯୋଉଗୁଡ଼ା ଇଜିଲି ଡାଇଜେସିବଲ୍ ହେଇଯାଇପାରିବ, ସେମାନଙ୍କୁ ବି ଆମେ ସେଇଟା ହିଁ କହୁ ଖାଇବା ପାଇଁ।
ସାର୍, ନର୍ମାଲି ଆପଣ ବହୁତ ଜାଗାରେ ଶୁଣିଥିବେ କି ରିଫାଇନ୍ ଅଏଲକୁ ମନା କରନ୍ତି। ସାର୍, କୋଉ ଅଏଲ ତାହେଲେ ଆମେ ନେଇପାରିବା ଖାଦ୍ୟରେ?
ଏପର୍ଯ୍ୟନ୍ତ ଅଏଲ ଉପରେ ସେଇଟା ଗୋଟେ ଡିବେଟେବୁଲ ଟକ୍ସ ମାନେ ଟପିକ ରହିଛି। ଏପର୍ଯ୍ୟନ୍ତ କିଛି କ୍ଲାରିଟି ତ ଆସିନି, ଆମକୁ ବି ଜଣା ନାହିଁ କୋଉଟା ଇଏ ହଉଛି। ଆମେ ତ କୋଉ ବେଶୀ
କିନ୍ତୁ ଆମେ ସାର୍ ରିଲ୍ସରେ ଦେଖିକି ଜାଣିଛୁ, ହଉଛି ରିଫାଇନ୍ ଅଏଲ ଖାଇଲେ ହବ କ୍ୟାନ୍ସର, ସନଫ୍ଲାୱାର ଅଏଲ ଖାଇଲେ ହବ କ୍ୟାନ୍ସର, ଏଗୁଡ଼ା ସାର୍ କେତେ?
ନା, ଏଇଟାର ଏପର୍ଯ୍ୟନ୍ତ କିଛି ଆସିନି କହିବାକୁ ଗଲେ। ସତ କଥା କହିବାକୁ ଗଲେ ଆମକୁ ବି କିଛି ଏଭିଡେନ୍ସ ଆସିନି କି କୋଉଟା ଖାଇଲେ ଆକ୍ଚୁଆଲି ଭଲ ବୋଲି। କିନ୍ତୁ ସାଚୁରେଟେଡ୍, ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ର ମାତ୍ରାକୁ ଦେଖିକି ହିଁ ଆମେ କହିଥାଉ। ତ ସେଟା ଦେଖିବାକୁ ପଡ଼େ କେତେ କୋଉଟା ରହୁଛି, ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କି ସାଚୁରେଟେଡ୍ ଫ୍ୟାଟି ଏସିଡ୍ କ'ଣ କୋଉଟା ରହୁଛି, ରେସିଓ କେତେ ରହୁଛି, ସେଇ ଅନୁସାରେ ଡିସାଇଡ୍ ହେଇଥାଏ। ସିଏ ଏଇଟା ଗୋଟେ ବଡ଼ ଟପିକ୍, ମାନେ ସେଟା ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ, ତା ଭିତରକୁ ଗଲେ।
କିଛି ରେଜଲ୍ଟ ମିଳେନି।
ଆଜ୍ଞା ସାର୍, ରହୁଛି ତମ୍ବାକୁ, ମଦ୍ୟପାନ, ସ୍ମୋକିଂ ଏସବୁକୁ ଛାଡ଼ିଦେଲେ କ୍ୟାନ୍ସର ପେସେଣ୍ଟକୁ ଆଉ କୋଉ ଜିନିଷକୁ ପୁରା ନା କରିଦେବାକୁ ପଡ଼ିବ?
ହଁ, ସେମିତି ତ ଏଇଟା ହେଲା ମୁଖ୍ୟ କାରଣ ଆମର ଯୋଉଟାକି ଇଏ ରହୁଛି। ତା ବାଦେ ରହୁଛି ଫୁଡରେ କିଛିଟା, ଯେମିତି ରେଡ୍ ମିଟ୍ ମୁଁ ଆପଣଙ୍କୁ କହିଲି।
ସାର୍, ଟିକେ ଟାଇମ୍ ଟେବୁଲଟା କହିଦେବେ, କୋଉ ଟାଇମ୍ ଟୁ ଟାଇମ୍ ପୁରା ପରଫେକ୍ଟ ଟାଇମ୍ରେ କେମିତି ସେମାନେ ନିଜର ଖାଦ୍ୟ ନେଇପାରିବେ? କାହିଁକି ନା ଅନେକ ଜଣ ଲେଟ୍ରେ ଉଠିବେ, ବ୍ରେକଫାଷ୍ଟ ଲେଟ୍ରେ କରିବେ, ଲଞ୍ଚ ପୁଣି ଲଞ୍ଚ ଟାଇମ୍ ପାର ହେଇଯାଇଥିବ ଲଞ୍ଚ କରିବେ, ଡିନର ଟାଇମ୍ ଅଲଗା ଥିବ। ସେଟାକୁ କେମିତି ମ୍ୟାନେଜ କରିବେ?
ନାଇଁ, ଆମେ ସବୁବେଳେ ଷ୍ଟିକ୍ ରହିବାର ଅଛି ଗୋଟେ ସିଡ୍ୟୁଲ ବା ଲାଇଫ ସାଇକେଲ ରଖିବାର, କାହିଁକି ନା ଆମ ବଡିରେ ଗୋଟେ ହରମୋନ ବି ସିକ୍ରିସନ ହୁଏ। ଆମର ଶୋଇବା ଟାଇମ୍ ଅନୁସାରେ, ଆମର ଲିଭିଂ ପାଟର୍ନ ଅନୁସାରେ ଆମର ହରମୋନ ସିକ୍ରିସନ ମଧ୍ୟ ହେଇଥାଏ। ତ ସେଥିପାଇଁ ଆମକୁ ଇଭିନିଂରେ ଯେତେ early before 9 o'clock, ଯଦି ଆମେ 8 ଓ 9 ଓ କ୍ଲକ୍ ବେଳକୁ ଆମର ଡିନର ଖାଇଦେଉଛନ୍ତି, ଭଲ କଥା। ଇୟର୍ଲି ମର୍ଣ୍ଣିଂରେ ଆମେ ଏମ୍ଟି ଷ୍ଟୋମାକରେ ନ ରହିକି ବ୍ରେକଫାଷ୍ଟ ଟିକେ ଆମେ ଅଧିକ ପରିମାଣରେ ଖାଇବା, ଯେଉଁଟାକି ଆମକୁ ଆଗକୁ କାମ କରିବା କିମ୍ବା ପାଠ ପଢ଼ିବାରେ ବି ଯେଉଁ ଟାଇମ୍ଟା ଆମକୁ ଲାଗିବ, ସେ ଏନର୍ଜିଟା ୟୁଟିଲାଇଜ୍ ହେଇପାରିବ। ଏବଂ ଲଞ୍ଚଟା ବି ଆମେ ମଧ୍ୟ ଟାଇମ୍ରେ ଖାଇବାର ଅଛି। ଦିନ 1 ବା 1, 12ଟା, 1, 2ଟା ଭିତରେ ଖାଇବାର ଅଛି। ଇଭିନିଂରେ ଯଦି ହେବ ସ୍ନାକ୍ସ, ହାଲକା କିନା ସ୍ନାକ୍ସ କିଛିଟା, ଫ୍ରୁଟ୍ସ ହଉ କି କିଛି ଖାଇପାରିବେ।
ଖାଇପାରିବେ।
ତ ଏଇଟା ଗୋଟେ ପ୍ରକାର ରହିବ। ଆଉ ରହିଲା ଆମର କୌଣସି ଖାଦ୍ୟ ପଦାର୍ଥ ଆମର କ୍ୟାନ୍ସର କରିବାର ସମ୍ଭାବନା ଅଧିକ ରହୁଛି। ଗୋଟେ ହେଲା ରେଡ୍ ମିଟ୍ ରହୁଛି, ଆଉ ଗୋଟେ ରହୁଛି ସ୍ମୋକ୍ଡ ଫୁଡ, ଯୋଉଟାକି ଆମେ ବାର୍ବିକ୍ୟୁ ଫୁଡ କହୁଛନ୍ତି। ସେଇଟା ବହୁତ ପ୍ରକାର କ୍ଷତିକାରକ।
ଟିକ୍କା, କବାବ, ଏସବୁ ଜିନିଷ।
ବହୁତ, ହଁ, ସେଥିରେ ନାଇଟ୍ରସ୍ କମ୍ପୋନେଣ୍ଟ ଯୋଉଟାକି ଅଧିକ ରହୁଛି, କୋଲନ ରେକ୍ଟମ କ୍ୟାନ୍ସର କରିବାରେ ଆମର ବହୁତ ଇଏ କରେ। ଆଉ ଗୋଟେ ମୁଁ କହିଲି ଶୁଖୁଆ, ଯୋଉଟା କି ସଲ୍ଟ ଆମର ଶୁଖୁଆ ହଉ କି ଆଚାର ହଉ, ଯୋଉଟା କି ସଲ୍ଟ ରହୁଛି ସେଥିରେ।
ଟୋଟାଲ ଖାଇବା କଥା। ଆଜ୍ଞା ସାର୍, କଣ ଲୁଣ ଖାଇବା କଥା ନୁହଁ?
ସେଥିରେ ଅଧିକ ସଲ୍ଟ ରହୁଛି, ଯୋଉଟା କି ଡ୍ୟାମେଜ କରିବ ଆମର ଗ୍ୟାଷ୍ଟ୍ରିକ୍।
କିନ୍ତୁ ଲୁଣ ନର୍ମାଲି ଖାଇପାରିବେ ତ?
ହଁ, ଲୁଣ ନର୍ମାଲି ଖାଇପାରିବା। କିନ୍ତୁ ସେଟା ପ୍ରୋସେସ୍ଡ ହଉଛି, ଖରାରେ ଦେଇକି ଶୁଖେଇକି ଲୁଣ ଅଧିକ ମାତ୍ରା ଦିଆଯାଉଛି, ଫଳରେ ଆମର ଷ୍ଟୋମାକରେ ସେମାନେ ଡ୍ୟାମେଜ କରିକି ଷ୍ଟୋମାକ କ୍ୟାନ୍ସର ବହୁତ କରନ୍ତି। ତ ସେଥିପାଇଁ ସଲ୍ଟେଡ୍ ସ୍ମୋକି ଫୁଡ ଆମେ ଆଭଏଡ କରିବା ପାଇଁ ବି କହିଥାଉ। ତ ଫୁଡରେ ଇଏ ରହୁଛି, ନହେଲେ ଆମର ମଇଦା ଆଭଏଡ କରିପାରିବେ।
ସାର୍, ଡ୍ରିଙ୍କସରେ କଣ କଣ ନେଇପାରିବେ ଭଲ ଦେହ ପାଇଁ?
ଆମେ ତ ନାଇଁ, ବିଭରେଜ ଗୁଡ଼ା କୌଣସି ପ୍ରକାର ଭଲ ନୁହଁ। କଣ ପାଇଁ ନା ସେଥିରେ ସୁଗାରର ମାତ୍ରା ବହୁତ ହି ଅଧିକ ରହୁଛି।
ସାର୍, ସୁଗାରରୁ ମନେ ପଡ଼ିଲା କି ଚିନି, ସୁଗାର ଏଇଟା ଗୋଟେ କୁହନ୍ତି କି କ୍ୟାନ୍ସର ଯୋଉ ସେଲ୍ସ ଥାଏ ତାଙ୍କୁ ଏନର୍ଜି ଯୋଗେଇକି ଆକ୍ଟିଭେଟ କରିଦିଏ, ଏଇଟା କଣ ସତ କଥା ସାର୍?
ହଁ, ସେଟା କିଛି ପରିମାଣରେ ସତ, କାହିଁକିନା ଯେକୌଣସି ସେଲ୍ ବଞ୍ଚିବାକୁ ହେଲେ ତାଙ୍କୁ ଏନର୍ଜି ଦରକାର, ଯୋଉଟା କି ଗ୍ଲୁକୋଜ ଫର୍ମରେ ତାଙ୍କୁ ଏନର୍ଜି ଆସେ, ଯୋଉଟା କି ସେମାନେ ଏଟିପି ପ୍ରଡକ୍ସନ।
ଏନର୍ଜି ଚିନି ତାହେଲେ ଆଭଏଡ କରିବା କଥା ପେସେଣ୍ଟ?
ଆଭଏଡ ତ ଏମିତି ଡାଇରେକ୍ଟ ତ ପୁରା ଆମେ ଯେତିକି କମ ପରିମାଣ ନେଉଛୁ, ମିନିମାଲ ଆମାଉଣ୍ଟରେ ନେଉଛନ୍ତି, ତାହେଲେ ଚଳିବ। କିନ୍ତୁ ଅତ୍ୟଧିକ ପରିମାଣରେ ନେଲେ ସେଗୁଡ଼ା ଆମ ବଡିରେ ଏକ ତ ଆଣ୍ଟି ଅକ୍ସିଡେଣ୍ଟ ଫର୍ମେସନ ବହୁତ, ମାନେ ଅକ୍ସିଡେଣ୍ଟ ବେଶୀ ପ୍ରଡକ୍ସନ ହୁଏ।
ସାର୍, କୁହନ୍ତି ପେସେଣ୍ଟ ମାନଙ୍କୁ ମିଠା ଖାଇବାକୁ ଦେବେନି, ଇଏ ଦେବେନି।
ସେଇଟା କମ ପରିମାଣ ଖାଇଲେ ଚଳିବ, କିନ୍ତୁ ଅତ୍ୟଧିକ ଖାଇବା ପାଇଁ ଆମେ ମନା କରିବା।
ନେଇପାରିବେ। ସାର୍, ଜଣେ କ୍ୟାନ୍ସର ପେସେଣ୍ଟ ଦିନକୁ କେତେ ଟାଇମ୍ ରେଷ୍ଟ ନେବା ଦରକାର? ତାର ବଡିକୁ କେତେ ଟାଇମ୍ର ରେଷ୍ଟର ଆବଶ୍ୟକତା ରହିଛି? ଯେମିତି ଆମେ କୁହନ୍ତି 8 ଘଣ୍ଟା ଶୋଇବା ନିହାତି ଦରକାର, କିନ୍ତୁ ପେସେଣ୍ଟ ମାନଙ୍କ ପାଇଁ ହୁଏତ କିଛି ଅଲଗା ସ୍କେଡ୍ୟୁଲ ଥାଇପାରେ।
ଆମେ ତ ନର୍ମାଲି ଆମର 8 ଘଣ୍ଟା, 6ରୁ 8 ଘଣ୍ଟା ଆମର ହେଲ୍ଦି ଲୋକଙ୍କ ପାଇଁ 6ରୁ 8 ଘଣ୍ଟା ରହିଛି। ତାଙ୍କର ଆହୁରି 2 ଘଣ୍ଟା ଆମେ ପ୍ଲସ୍ ରଖୁ କି ଆଫ୍ଟରନୁନ୍ ଟାଇମ୍ରେ ହଉ କି କିଛି ଯୋଉ ଟାଇମ୍ରେ ରେଷ୍ଟ କରିବାର ଅଛି। ଗ୍ରାଜୁଆଲି ସେମାନେ ଯଦି ନିଜର ଫିଜିକାଲ ଆକ୍ଟିଭିଟିଜ କିମ୍ବା ରଖୁଛନ୍ତି, ତ ଗ୍ରାଜୁଆଲି ଗ୍ରାଜୁଆଲି ତାଙ୍କର ବି କ୍ୟାପାସିଟି ବଢି ବଢି ଚାଲିବ। ଫଳରେ ଯୋଉଟାକି ତାଙ୍କୁ ବି ରେଷ୍ଟର ପରିମାଣ ସେମାନେ ଜାଣିପାରିବେ କି ଏତିକି କଲେ ମୋ ବଡି ଫ୍ୟାଟିଗ୍ ହେଇଯାଉଛି, ଏତିକି କଲେ ଇଏ ହେଉଛି। ସେଟା ଗ୍ରାଜୁଆଲି ଗ୍ରାଜୁଆଲି ସେମାନେ ଜାଣିପାରିବେ।
ହୁଁ ହୁଁ ହୁଁ
ତ ସେ ଅନୁସାରେ ମଧ୍ୟ ସେମାନେ ଆଡଜଷ୍ଟ କରିପାରିବେ।
ନିହାତି ଭାବରେ ସାର୍, ଆହୁରି ବି ଆଲୋଚନା କରିବାକୁ ଇଚ୍ଛା ଅଛି, କିନ୍ତୁ ସମୟର ଇଙ୍ଗିତ, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ସମୟ ବହୁତ କମ୍ ଅଛି ଏବଂ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ସାର୍, ଟିକେ ସଂକ୍ଷେପରେ ଆମ ଦର୍ଶକମାନଙ୍କୁ କହିଦେବେ ଆମ ଚ୍ୟାନେଲ ମାଧ୍ୟମରେ କି ସେମାନେ କେମିତି ସୁସ୍ଥ ରହିବେ, କେମିତି କ୍ୟାନ୍ସରକୁ ନେଇକି ସଚେତନ ରହିବେ ଏବଂ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ସେମାନେ ଜିଇଁ ପାରିବେ ଏବଂ ନିଜର will power, ନିଜର ହୋପ୍ ମାଧ୍ୟମରେ ସେ କେମିତି ସୁସ୍ଥ ହେଇପାରିବେ ଏବଂ ତାଙ୍କର ଫ୍ୟାମିଲି ମେମ୍ବର କେମିତି କୋଅପରେଟ୍ କରିବେ ଏବଂ ଡକ୍ଟରଙ୍କୁ ପେସେଣ୍ଟ କେମିତି କୋଅପରେଟ୍ କରିବ, ଟିକେ ସଂକ୍ଷେପରେ କହିଦେବେ।
ମୁଁ କହିବି ତ ମେନ୍ ଜିନିଷ ମୁଁ ଲାଷ୍ଟକୁ କହିବି, କ୍ୟାନ୍ସର ଯଦି ଏର୍ଲି ଡିଟେକ୍ଟ ହେଉଛି, ଯେଉଁଟାକି ଲକ୍ଷଣ ଗୁଡ଼ା ଆମର ଯେଉଁଗୁଡ଼ା ମୁଁ ପ୍ରଥମରୁ କହିଛି, ସେଇ ଲକ୍ଷଣ ଗୁଡ଼ା ଯଦି ଆମେ ଏର୍ଲି ଡିଟେକ୍ଟ କରୁଛନ୍ତି ଏବଂ ଡକ୍ଟରଙ୍କ କନସଲ୍ଟ କରିଦେଉଛନ୍ତି, ତାହେଲେ ଏକ ତ ଟ୍ରିଟମେଣ୍ଟ ସକ୍ସେସ୍ ହେବ, କ୍ୟୁଅର ହେବାର ଚାନ୍ସେସ୍ ବହୁତ ବଢ଼ିଯିବ। ତୃତୀୟ ଜିନିଷ ରହିଲା, ଫ୍ୟାମିଲି ମେମ୍ବର ମାନେ ସପୋର୍ଟିଭ ହେବା ଦରକାର। ସେଇ ଟାଇମରେ ତାଙ୍କୁ ପଜିଟିଭ ଥିଙ୍କିଂ ମାନେ ହୋପ୍ ଦେବା କଥା। ଡକ୍ଟର ତ ହେଲ୍ପ କରିବେ କରିବେ, କିନ୍ତୁ ଫ୍ୟାମିଲି ମେମ୍ବରଙ୍କ ରୋଲ ବହୁତ ହିଁ ଅଧିକ ରହେ। ସେମାନେ ମଧ୍ୟ କରିବେ। ଆଉ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବାର ଅଛି, ନାହିଁ କି ଅଧା ଟ୍ରିଟମେଣ୍ଟରୁ ଡିଫଲ୍ଟେଡ ହେଇଯିବାର ନାହିଁ। ତ ସେଥିରେ କ'ଣ ହବ ନା ରିକରେନ୍ସ ହବାର ଚାନ୍ସେସ୍ ବହୁତ ପରିମାଣ ବଢିଯାଏ। ତ ଡିଜିଜ୍ କମ୍ପ୍ଲିଟ୍ କରିବେ, କମ୍ପ୍ଲିଟ୍ କଲା ପରେ next 3 to 5 years at least follow ଉପରେ ରହିବାର ଅଛି, ଯାହାଦ୍ୱାରା କି ଡକ୍ଟର 5 ଇୟର୍ସ ପରେ ଅଟୋମେଟିକାଲି କହିଦେବ କି ଆପଣ ଡିଜିଜ୍ ଫ୍ରି ବା କ୍ୟୁର ହେଇଗଲେ, ଆପଣ ଆଉ ଆସିବା ଦରକାର ନାହିଁ।
ପେସେଣ୍ଟକୁ ସେତିକି କୋଅପରେଟ୍ କରିବାର ଅଛି ଡକ୍ଟରଙ୍କୁ।
ବାସ୍, ସେତିକି ଆମକୁ ଦରକାର କି ମିନିମମ୍ 5 ଇୟର୍ସ ଫଲୋ ଅପ୍ରେ ରହିବାର ଅଛି। ଆଉ ଫୁଡ ଯାହା ସବୁ କୁହାହେଇଛି, ଫୁଡ ସେଗୁଡ଼ା ଟିକେ ହ୍ୟାବିଟ୍ ଆମର ଚେଞ୍ଜ କରିବା ନ୍ୟୁ ଜେନେରେସନରେ, ୟଙ୍ଗ ଜେନେରେସନରେ। ଆଉ ଫିଜିକାଲ ଆକ୍ଟିଭିଟିଜ ରଖିବା, ହାଇଡ୍ରେସନ ରଖିବା। ଆଉ ଯଦି ନିଜର ସ୍ୱାସ୍ଥ୍ୟ ଆମେ ଧ୍ୟାନ ନେବା, ତାହେଲେ ଆମେ କୌଣସି ରୋଗ ଆମକୁ ହବା ପୂର୍ବରୁ ବି ଆମେ ଜାଣିପାରିବା କି ହେଲା ଯଦି ଆମେ ଏର୍ଲି ଟ୍ରିଟମେଣ୍ଟ ମଧ୍ୟ କରିବା।
ସାର୍, ମୋବାଇଲ ରାଡିଏସନ ଗୋଟେ ବଡ କଥା ଆସେ କି ସେଇଟା କେତେ ଇମ୍ପାକ୍ଟ ପକାଏ ସାର୍?
ହଁ, ଏବେ ତ ସେଇଟା ବି ଗୋଟେ ନୂଆ ଟପିକ ଆସୁଛି। ସିଏ ମାନେ ଆମର ମୋବାଇଲର ୟୁଜ୍, ବେଶୀ ସମୟ ଫୋନରେ କଥା ହେବା, କାହିଁକିନା ସେଥିରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଗୁଡ଼ା ରହୁଛି, କିମ୍ବା ଶୋଇବା ସମୟରେ ଫୋନଟାକୁ ପାଖରେ ରଖିବା। ତ ସେମାନେ କିଛିଟା ମାନେ ଏପର୍ଯ୍ୟନ୍ତ ତ ସମ୍ପୂର୍ଣ୍ଣ ଆମ ପାଖରେ ଇଏ ଆସିନାହିଁ, ଏଭିଡେନ୍ସ ଆସିନି, କିନ୍ତୁ ହୋପ୍ ମାନେ ଯଦି ଏକ୍ସପେକ୍ଟ କରୁଛନ୍ତି କି ଆମର କିଛିଟା ବ୍ରେନ୍ ଉପରେ ଯୋଉଟାକି ରହୁଛି, ତାର ସାଇଡ୍ ଇଫେକ୍ଟ ରହୁଛି। ତ ହୁଏତ ଆଗାମୀ ଟାଇମରେ ମଧ୍ୟ ଆମକୁ ତାର କିଛି ଏଭିଡେନ୍ସ ବି ଆସିଯାଇପାରେ ଯେ ତା ଯୋଗୁଁ ହିଁ ପର୍ଟିକୁଲାରଲି ହେଉଛି ଯଦି, ତ ହୁଏତ ଆମେ ତାକୁ ବି ଆଭଏଡ୍ କେମିତି କରିବା ତାର ବି ବାଟ
One last question, sir. Stress, tension, depression ଗୋଟେ ମୁଖ୍ୟ କାରଣ। ଗୋଟେ ଛୋଟ ପିଲାଙ୍କୁ ବି ପଚାରିଲେ ସେ କହିବ ପାଠ ପଢାକୁ ନେଇକି ଟେନସନ ଅଛି। ଏଇ ସବୁ ସାର୍ ଅନେକ ଜାଗାରେ କୁହନ୍ତି କି ଷ୍ଟ୍ରେସ୍ ପାଇଁ କି ଡିଜିଜଟା ହେଇପାରେ, ଇଏ ହେଇପାରେ। ଷ୍ଟ୍ରେସ୍, ଡିପ୍ରେସନ, ଟେନସନ ଏସବୁ କଣ ଗୋଟେ କାରଣ ହେଇପାରେ କି?
ନାଇଁ, କ୍ୟାନ୍ସର ଷ୍ଟ୍ରେସ୍ ଯୋଗୁଁ ହୁଏନି। କିନ୍ତୁ ବହୁତ ଗୁଡ଼େ ଆଉ ବହୁତ ଗୁଡ଼େ ରୋଗ ଅଛି, ଯେମିତି ବ୍ଲଡ ପ୍ରେସର ହେଇଗଲା, ଡାଇବେଟିସ୍ ହେଲା, କି ଆପଣଙ୍କର ମାନସିକ ଭାରସାମ୍ୟ ବା ବିହେଭିୟର ବି ଆପଣଙ୍କର ଚେଞ୍ଜ ହୁଏ ଷ୍ଟ୍ରେସ୍ ଯୋଗୁଁ, ତ ସେଗୁଡ଼ା ହେଇପାରେ। ମେଣ୍ଟାଲ ହେଲ୍ଥ ଯୋଉଟାକି ଆମେ କହୁଛୁ, ସେଇଟା ପରିବର୍ତ୍ତନ ଆସିପାରେ ଆପଣଙ୍କର ଷ୍ଟ୍ରେସ୍ ଯୋଗୁଁ, କି ଯଦି ଆପଣ ଠିକ୍ ସେ ମ୍ୟାନେଜମେଣ୍ଟ ନ କରିପାରିଲେ ଆପଣ ବିହେଭିୟର ଚେଞ୍ଜେସ୍ ଆସିବ। କିନ୍ତୁ କ୍ୟାନ୍ସରର ସେଇଟା ଦେଖାଯାଏନି କେବେ, ତା ଯୋଗୁଁ, ଷ୍ଟ୍ରେସ୍ ଯୋଗୁଁ କ୍ୟାନ୍ସର ହବାର କେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଲେ, ଆମ ଦର୍ଶକ ମାନଙ୍କର ଅନେକ ସମସ୍ୟାର ସମାଧାନ ସୂତ୍ର ମଧ୍ୟ ସେମାନଙ୍କୁ ବତାଇଦେଲେ। ଖାସ କରିକି ଏ ରୋଗକୁ ନେଇକି ଯୋଉ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ହେଇଯାଇଥିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ, କାହିଁକିନା ଅନେକ କଥା ଜାଣିବାକୁ ପାଇଥିବେ, କିଭଳି ତାଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, କେମିତି ସୁସ୍ଥ ରହିବେ। ଏବଂ ସାର୍ ଯୋଉ ଟିପ୍ସ କହିଲେ, କେଉଁ କେଉଁ ଖାଦ୍ୟ ଖାଇବା ଦରକାର, କେଉଁ ଖାଦ୍ୟକୁ ଆଭଏଡ୍ କରିବା ଦରକାର, ଲାଇଫଷ୍ଟାଇଲକୁ କେମିତି ରଖିବା ଦରକାର, କେମିତି ନିଜର ଗୋଟେ ପରଫେକ୍ଟ ସ୍କେଡ୍ୟୁଲ ବନେଇକି ରଖିବେ ନିଜ ଡେଲି ଲାଇଫରେ, ଏସବୁକୁ ଆପଣ ନିହାତି ଭାବରେ ଫଲୋ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଗୋଟେ ଭଲ ସୁନ୍ଦର ଜୀବନ ଯାପନ କରନ୍ତୁ, କାହିଁକିନା ଅଳ୍ପ ଦିନର ଜୀବନ ସାର୍, କେତେବେଳେ ଚାଲିଯିବ ଜଣା ନାହିଁ। ତେଣୁ ସବୁବେଳେ ସୁସ୍ଥ ହେଇକି ବଞ୍ଚିବା ଦରକାର। ବହୁତ ବହୁତ ଧନ୍ୟବାଦ sir, thank you so much. ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।